या चण्डी मधुकैटभादिदैत्यदଳିनी या माहिषोन्मूलिनी या धूम्रे रणचण्डमुण्डमथन या रक्तबीजासिनी शक्तेः शुम्भ निशुम्भ दैत्यदଳିनी या सिद्धिदात्री परा सा देवी नवकोटिमूर्तिसहिता मां पातु विश्वेश्वरी। ॐ शरणागतदीनार्त परित्राणपरायणे सर्वस्यार्ति हरे देवी नारायणी नमस्तुते। दीपज्योति परं ब्रह्म दीपं ज्योति जनार्दन दीपं ज्योति हरते पापं सन्ध्यादीपं नमस्तुते।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଜୟ ଗୁରୁ ଜୟ
ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ସର୍ବପ୍ରଥମେ ବିଶ୍ୱବନ୍ଦ୍ୟ ପ୍ରଭୁ ବଳଦେବ ଜଗନ୍ନାଥ ସୁଭଦ୍ରା ସୁଦର୍ଶନଙ୍କୁ ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କ ରୂପରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମୋର ଗୁରୁଦେବଙ୍କୁ ପ୍ରଣାମ ଜଣାଉଛି। ବିଶ୍ୱବନ୍ଦ୍ୟା କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ମା ଶାରଦାଙ୍କ ରୂପରେ, ମା ଜ୍ୟୋତିପ୍ରଭାଙ୍କ ରୂପରେ ପ୍ରଣାମ ଜଣାଉଛି। ଯେଉଁମାନେ ଏଠାରେ ବସିଛନ୍ତି ସମସ୍ତଙ୍କ ପାଇଁ ସମସ୍ତଙ୍କ ତରଫରୁ ବଳିଆ ପ୍ରଣାମ ଜଣାଉଛି। ସମସ୍ତଙ୍କର ଶାନ୍ତି ପ୍ରଗତି କାମନା କରୁଛି। ଏଇ କେନ୍ଦୁଝରର ଅନନ୍ତ ବଳିଆ ଶାଖାର କେତେଜଣ ଆଶ୍ରିତ ଆଶ୍ରିତାମାନଙ୍କର ଉଦ୍ୟୋକ୍ତାରେ ଏ ଟାଉନ ହଲରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଜି ହେଉଛି ତାର ତୃତୀୟ ଚରଣ ବା ଶେଷ ପର୍ଯ୍ୟାୟ। କିଛି ଦିନ ହବ, କିଛି ବର୍ଷ ପୂର୍ବେ ଏଇ ମଞ୍ଚରେ କାର୍ଯ୍ୟକ୍ରମ ହେଇଥିଲା। ଏଇଟା ନୂଆ କାର୍ଯ୍ୟକ୍ରମ ନୁହେଁ, ଏଇ ବର୍ଷ ଯେ ନୂଆ ହଉଛି ତା ବି ନୁହେଁ, ହେଇଥିଲା। ତାପରେ କାର୍ଯ୍ୟକ୍ରମ ହେଇନଥିଲା। ମା ତାରିଣୀଙ୍କ ପାଖରେ ଗୋଟିଏ ଦିନ କରାହଉଥିଲା, କିନ୍ତୁ ସମସ୍ତଙ୍କର ଇଚ୍ଛା ହେଲା ଯେ ଆମେ ଏଠି ବସି କରିବୁ। ତେଣୁ ସେଇ ଭାବନାରେ କେନ୍ଦୁଝରର ଏଇ ଯେଉଁ ହଲ୍ ବା ଟାଉନ ହଲ୍, ଏଠି 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ। କାର୍ଯ୍ୟକ୍ରମର ବିଷୟ ହେଉଛି ଶ୍ରୀମଦ୍ ଭଗବତ ଗୀତା ବା ଗୀତା କଥାମୃତ। ଇଏ ହେଉଛି କାର୍ଯ୍ୟକ୍ରମର ବିଷୟ। ଆମେ ଯାହା କହିବା ଗୀତା କଥାମୃତକୁ ନେଇକିରି କହିବା, କାର୍ଯ୍ୟକ୍ରମ କରିବା। ତେବେ ଗତ 2 ଦିନରେ ସେ କଥା କିଛି ଅଂଶରେ ମାତ୍ର ସାମାନ୍ୟ କିଛି ଅଂଶରେ ଆଲୋଚନା ହେଇଛି। କାରଣ ଗୀତା କଥା ଗୋଟେ ଏତେ ଛୋଟିଆ ସବଜେକ୍ଟ ନୁହେଁ ଯେ ତାକୁ ଗୋଟେ 3 ଦିନ ଭିତରେ ଆକୁ ଆମେ ଗୋଟେ କଭରେଜ କରିପାରିବା, ଏଇଟା କେବେ ସମ୍ଭବ ନୁହେଁ। ଏଥିପାଇଁ ହୁଏତ ବେଶୀ ଦିନ ନହେଲେ ବି 4-5 ଦିନ କି 7 ଦିନ ଯଦି ହବ, ତାହେଲେ ହୁଏତ କିଛି କଥା ଆଲୋଚନାକୁ ଆସିବ। ଯେ ଆମେ ଚିନ୍ତା କଲେ ଯେ ଏମିତି ଗୋଟେ କ'ଣ କହିଦେବା 3 ଦିନ ଭିତରେ, ତା ନୁହେଁ। ତେବେ ଯେତିକି କଥା ଆମେ ଶୁଣିବା, ଖାଲି ଶୁଣିଗଲେ ହବନି। ମାଳଶ୍ରୀ ଗପ ଭଳିଆ ଯେମିତି କୁନି ପୁଅ ଝିଅକୁ ମା ବାପା ଶୁଆଇ ଦେଲା ବେଳେ ନିଦ ଆସିବା ପାଇଁ କିଛି ଗପ କହନ୍ତି, ସେ ଗପ ଶୁଣୁ ଶୁଣୁ ଶୋଇଯାଏ। ଗୀତା କଥାଟା ସେଇଭଳିଆ ନୁହେଁ ବା ଶାସ୍ତ୍ର କଥାଟା ସେଇଆ ନୁହେଁ। ଏଠି କିଛି ଶୁଣିବାକୁ ହବ ଏବଂ ନିଜର ମନ ଭିତରେ ବିଚାର କରିବାକୁ ପଡ଼ିବ, ଏହା ଭିତରୁ କୋଉ କଥାଟା ଗ୍ରହଣୀୟ, ଯାହାକୁ ଜୀବନରେ ଆମେ ପାଳନ କରିପାରିବା। ଯଦି ଜୀବନରେ ପାଳନ କରିବାର ସଂକଳ୍ପ ଯଦି ଆସିବ, ତାହେଲେ ଏସବୁ ସତ୍ସଙ୍ଗ ସାର୍ଥକ। ଆଜି ପର୍ଯ୍ୟନ୍ତ ଏଭଳି ଯୁଦ୍ଧ ପୃଥିବୀରେ ହେଇନାହିଁ। ଏଠି ଫାଷ୍ଟ ୱାର୍ଲଡ ୱାର ହେଇଛି, ସେକେଣ୍ଡ ୱାର୍ଲଡ ୱାର ହେଇଛି, ଆମ ଭାରତ ବର୍ଷରେ ଭାରତ ପାକିସ୍ତାନ, ଭାରତ ଚୀନ, କାର୍ଗିଲ ଯୁଦ୍ଧ, ଏବେ ବି ଏ ଯୁଦ୍ଧ ସବୁ ବହୁତ ହେଇଛି। ଏମିତି ଗୋଟିଏ ଯୁଦ୍ଧ କ୍ଷେତ୍ର ମାନେ ହେଇନାହିଁ ବା ଆସିନାହିଁ, ଯେଉଁ ଯୁଦ୍ଧ କ୍ଷେତ୍ରରେ ଶ୍ରୀମଦ ଭଗବତ ଗୀତା ଭଳି କିଛି କଥା ସୃଷ୍ଟି ହେଇଛି। ଗୋଟେ ଯୁଦ୍ଧ କ୍ଷେତ୍ରରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା କହିଥିଲେ।
ଆପଣଙ୍କୁ ପୂର୍ବ 2 ଦିନ କହିଥିଲି, ଗୀତାରେ ତିନୋଟି କୃଷ୍ଣ। ଗୋଟିଏ କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣ ବା ଜ୍ଞାନର ପ୍ରତୀକ। ଦ୍ୱିତୀୟ କୃଷ୍ଣ ହେଉଛନ୍ତି ଅର୍ଜୁନ ବା କର୍ମର ପ୍ରତୀକ। ତୃତୀୟ କୃଷ୍ଣ ହେଉଛନ୍ତି ଦ୍ୱୈପାୟନ କୃଷ୍ଣ ବା ଭକ୍ତିର ପ୍ରତୀକ। ଜୀବନ ମହାଭାରତ ପାଇଁ ଏହି ତିନୋଟି କୃଷ୍ଣଙ୍କର ଆବଶ୍ୟକ ରହିଛି। ଜ୍ଞାନ, ଭଲ ଭାବରେ ଜ୍ଞାନକୁ ଜାଣ। ଜ୍ଞାନକୁ ଜାଣିଲେ ସେ ଜ୍ଞାନଟା କର୍ମରେ ପ୍ରୟୋଗ କର। ଏକରେ ଜ୍ଞାନ, ଦୁଇରେ କର୍ମ, ତିନିରେ ଭକ୍ତି। ଭକ୍ତି କହିଲେ କେବଳ ଯେ ମନ୍ଦିରକୁ ଯାଇକିରି ଫୁଲ ଚନ୍ଦନ ଦେଇ ପୂଜା କରିବ, ସେଇଟା ଯେ କେବଳ ଭକ୍ତି ତା ନୁହେଁ। ଭକ୍ତିର ବହୁ ଅର୍ଥ। ଦେଶ ଭକ୍ତି, ପରିବାରରେ ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତି ଏବଂ କାର୍ଯ୍ୟରେ ନିଷ୍ଠା, ଯେଉଁ କାର୍ଯ୍ୟ ଆମେ କରୁଛୁ ସେ କାର୍ଯ୍ୟରେ ନିଷ୍ଠା, ଏ ସବୁ ହେଉଛି ଭକ୍ତିର ବିଶେଷ। ତେଣୁ ଏ ଗୀତାର ନାଁ ବି ଦିଆଯାଇଛି ଶ୍ରୀମଦ୍ ଭଗବତ ଗୀତା। ଏଇ କଥା ଆପଣମାନଙ୍କୁ କହିଥିଲି, କିନ୍ତୁ ସେ କଥା ସରିଗଲା। ଶ୍ରୀମଦ୍ ଭଗବତ ଗୀତା, ଗୀତା ବହି ଓଲଟେଇ ଦେଲେ, ଆଖି ବୁଜିକିରି ଆପଣ ଗୀତା ବହିକି ନଉଟେଇ ଦେଲେ, ସେଥିରୁ କ'ଣ ବାହାରିବ? କେବଳ ସନ୍ଦେଶ ବାହାରିବ, ଗୀତାର ଶ୍ଲୋକ ବାହାରିବ, ଗୀତାର ବାଣୀ ବାହାରିବ। କିନ୍ତୁ ଗୀତାର ଯୋଉ ନାଁଟା ଅଛି, ଧରନ୍ତୁ ଗୀତା, ସେଇଟା କୋଉଠି ଅଛି? ସେଇଟା କୋଉ ହାଟ ବଜାରରେ ବି ନାହିଁ। ସେ ଗୀତା ବୋଲି ଗୋଟେ ପବିତ୍ର ଶବ୍ଦ ସେ ଗୀତାର ମଲାଟରେ ହିଁ ଲେଖା ଅଛି। ସେ ଗୀତାର ନାମକରଣ କରାଯାଇଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ
ଗୀତା, ଶ୍ରୀମଦ୍ ଭଗବତ ଗୀତା,
ଶ୍ରୀମଦ୍ ଭଗବତ ଗୀତା,
ଶ୍ରୀମଦ୍ ଭଗବତ ଗୀତା,
ଶ୍ରୀମଦ୍ ଭଗବତ ଗୀତା,
ଶ୍ରୀମଦ୍ ଭଗବତ ଗୀତା,
ଶ୍ରୀମଦ୍
ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା।
ପ୍ରଥମ ଶବ୍ଦଟି ହେଉଛି ଶ୍ରୀମଦ୍, ତିନି ଅକ୍ଷର। ଏ ସଂସାରଟା ଚାଲିଛି ତିନୋଟି ଗୁଣରେ। ତିନୋଟି ଗୁଣରେ ଏ ସଂସାରର ସମସ୍ତ କଥା ଚାଲିଛି। କେନ୍ଦୁଝରରେ ଯାହା, କଟକରେ ସେଇଆ, କୋଲକାତାରେ ସେଇଆ, ମୁମ୍ବାଇରେ ସେଇଆ, ଚେନ୍ନାଇରେ ସେଇଆ, ଆମେରିକାରେ ସେଇଆ, ରଷିଆ, ଚୀନ, ଜାପାନ ସବୁଠି ସେଇଆ। ତିନୋଟି ଗୁଣକୁ ନେଇ ଏ ସମାଜ ଚାଲିଛି। ସେ ତିନୋଟି ଗୁଣ କ'ଣ? କର୍ମ, ଜ୍ଞାନ, ଭକ୍ତି ବା ଜ୍ଞାନ, କର୍ମ, ଭକ୍ତି। ମୁଁ ଏକଥା କହିଲି, ଏ ତିନୋଟି କୃଷ୍ଣ। ଗୋଟେ କଥା ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଆଉ ଅନୁଭବ। ଆପଣମାନେ ଘରୁ ଭାବିକିରି ଆସିଲେ ଆମେ ଟାଉନ ହଲକୁ ଯିବା, ଭଗବତ ଗୀତା ଶୁଣିବା। ହେଲେ ଆପଣଙ୍କୁ ଆଣିଲା କିଏ? ଇଚ୍ଛା ଶକ୍ତି ଆଣିଲା। ଏଠି ଆପଣମାନେ ବସିବେ, ଏଠି କରୁଛନ୍ତି କ'ଣ? କ୍ରିୟା ଚାଲିଛି। ତାମାନେ କେହି ଜଣେ ଭଗବତ ଗୀତା କହୁଛି, ଆପଣମାନେ ଶୁଣୁଛନ୍ତି, ଏଇଟା ହେଉଛି କ୍ରିୟା। ଯେତେବେଳେ ଘରକୁ ଫେରିବେ, ଆପଣମାନେ କ'ଣ ନେଇକି ଯିବେ ନା ଅନୁଭବ। ଆପଣଙ୍କୁ ଯୋଉ କଥାଟା ଭଲ ଲାଗିଲା, ସେଇ କଥାଟାକୁ ନେଇକିରି ଆପଣ ଘରକୁ ଆସିବେ। ଇଏ ସଂସାରରେ ଏଇ ତିନୋଟି ଗୁଣକୁ ନେଇ ଏ ସମଗ୍ର ସଂସାର ଚାଲିଛି।
ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଦରକାର। ଆପଣ ରୋଷେଇ କରିବେ, ଇଏ ହେଲା ଇଚ୍ଛା ଶକ୍ତି। ମା ମାନେ ରୋଷେଇ କରିବେ, ଯେ କ'ଣ ରୋଷେଇ କରିବେ ସେଇଟା ହେଉଛି କ୍ରିୟା ଶକ୍ତି। ଏବଂ ରୋଷେଇଟାକୁ ଯେତେବେଳେ ଆମେ ଖାଇବା, ଏଇଟା ଭଲ ହେଲା କି ମନ୍ଦ ହେଲା, ସେଇଟା ହେଲା ଅନୁଭବ ଶକ୍ତି। ଏଇ ତିନୋଟି ଶକ୍ତିକୁ ଆମର ପୂର୍ବାଚାର୍ଯ୍ୟମାନେ କହିଛନ୍ତି ସତ, ରଜ, ତମ। ଯେ ସତ, ରଜ, ତମ କହିଲେ ଅନେକ ଲୋକ ବୁଝିପାରନ୍ତି। ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଅନୁଭବ ଶକ୍ତି, ଏତିକି। ଭାଗବତରେ ମଧ୍ୟ କୁହାଯାଇଛି, ତ୍ରିଗୁଣ ରଜୁ କରେ
ହରି, ରୁଚିର ଶାନ୍ତି ହରି, ତ୍ରିଗୁଣ ରଜୁ କରେ ହରି, ରୁଚିର ଶାନ୍ତି ହରି।
ଏଇ ତିନୋଟି ଗୁଣକୁ ନେଇ ଭଗବାନ ସଂସାରରେ ଆମ ସମସ୍ତଙ୍କୁ ଚଳଉଛନ୍ତି। ଏଠି ବର୍ତ୍ତମାନ ଆପଣ କୋଉ ଶକ୍ତିରେ ବସିଛନ୍ତି? ସତ୍ ଶକ୍ତିକି ନେଇ ବସିଛନ୍ତି, କାରଣ ଭଗବାନଙ୍କ କଥା ଆପଣ ଶୁଣିବେ। ଦିନ ଯାକ କ'ଣ କରୁଥିଲେ? ରଜ କର୍ମ କରୁଥିଲେ, ଯାହାର ଯୋଉ କାମ, ଯାହାର କର୍ମ। କର୍ମଟା କରିବା ପାଇଁ ଯୋଉ ଇଚ୍ଛା ଶକ୍ତି, ସେଇଟା ହଉଛି ତମ। ଆଚ୍ଛା, ଇଏ ଗଲା ତିନି। ତାପର ଶବ୍ଦଟି ହଉଛି ଭଗବତ। ଭଗବତ ହଉଛି ଚାରୋଟି ଚାରୋଟି ଅକ୍ଷର ଭଗବତ। ଇଏ ଚାରୋଟି ଅକ୍ଷର ତତ୍ତ୍ୱ କଣ? ସମଗ୍ର ବିଶ୍ୱରେ, ସମଗ୍ର ମାନବ ସମାଜରେ ଚାରିଟା ପୁରୁଷାର୍ଥ ବା ଚାରିଟା କଥା ପାଇବାକୁ ଅଛି। ଆମେ ଭାବୁଛୁ ଧନ ପାଇବୁ, କୋଠା କରିବୁ, ଗାଡ଼ି କରିବୁ ବା ଗୋଟେ ଏମିତି କ'ଣ ଭାବୁଛୁ। ଇଏ କଥା ଠିକ ଅଛି, କିନ୍ତୁ ଇଏ ସବୁ ଯାକ କଥା ଇଏ ଚାରୋଟି କଥା ଭିତରେ ଅଛି। କ'ଣ ଏଠି ଆପଣମାନେ କ'ଣ କରୁଛନ୍ତି? ଧର୍ମ କରିବା ପାଇଁ ଏଠି ବସିଛନ୍ତି। ତାପରେ ଆପଣ କାଲିକି ରାତି ପାଇଲେ କ'ଣ ଗୋଟେ କାମ କରିବେ। କ'ଣ ପାଇଁ କାମ କରିବେ? ଅର୍ଥ ପାଇବା ପାଇଁ। କିଛି ଅର୍ଥ ଉପାର୍ଜନ ପାଇଁ ଆପଣମାନେ କାର୍ଯ୍ୟ କରିବେ। ଧର୍ମ, ଅର୍ଥ। ତୃତୀୟଟି ହେଲା କାମ। କାମ ଶକ୍ତିରେ ସଂସାର ଉତ୍ପନ୍ନ ହୁଏ ଏବଂ କାମ ଶକ୍ତିରେ ଗୋଟେ କାମନା ଜାତ ହୁଏ। ମୁଁ ଏ କାମଟି ସରିଗଲା, ତାପରେ କ'ଣ କରିବି, ଏଇଟା ହେଲା କାମ। ଚତୁର୍ଥ ଶକ୍ତି ହେଲା ମୋକ୍ଷ। ମୋକ୍ଷ ହେଲା ଶାନ୍ତିର ପ୍ରତୀକ, ଯେଉଁଥିରେ ଆମେ ଟିକେ ଶାନ୍ତି ପାଇବୁ। ବରଂ ଦରିଦ୍ର ହେଇଯାଉ, ଆମେ ଦୁଧ ଭାତ ନ ଖାଇପାରିବୁ, ଶାଗ ଭାତ ଖାଇବା, କିନ୍ତୁ ଟିକେ ଶାନ୍ତିରେ ଖାଇବୁ, ଶାନ୍ତିରେ ବଞ୍ଚିବୁ, ଶାନ୍ତିରେ ଦୁନିଆରୁ ବିଦାୟ। ଶାନ୍ତିର ଦର୍ଶନ ଗୁରୁ ଦର୍ଶନ ପ୍ରେମମୟ
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ ପ୍ରେମମୟ
ଦୁନିଆରେ ଯେତେ ପ୍ରକାର ଶାନ୍ତି ଅଛି, ଆପଣ ତାରିଣୀଙ୍କ ମନ୍ଦିରକୁ ଯିବେ, ସେଠି କଣ ପାଇବେ? ଟିକେ ଆଖିରୁ ଲୁହ ଗଡ଼େଇକିରି ମାକୁ ପ୍ରାର୍ଥନା କରିବେ କି ହସି ହସିକିରି ପ୍ରାର୍ଥନା କରିବେ, ସେଠି କଣ ମିଳିବ? ଶାନ୍ତି। ସେଇଭଳି ଗୁରୁଙ୍କର ଦର୍ଶନ କରିବେ, ତୀର୍ଥ ଦର୍ଶନ କରିବେ, ଦେବ ଦର୍ଶନ କରିବେ, ପିତୃ ମାତୃ ଦର୍ଶନ କରିବେ, ଇଏ ହେଉଛି ଶାନ୍ତିର ଦର୍ଶନ। ୟାଠାରୁ ଶାନ୍ତି କିଛି ନାହିଁ। ଆପଣ କହିବେ, ମୁଁ ଆଜି ଭାବୁଥିଲି ଚିକେନ ଖାଇବା ପାଇଁ ବା ମଟନ ଖାଇବା ପାଇଁ କି ମଦ୍ୟପାନ କରିବା ପାଇଁ, ଆକୁ ମୁଁ ଖାଇଥିଲି, ଓହୋ ବହୁତ ଶାନ୍ତି ମିଳିଲା। ଏଗୁଡ଼ାକ ସବୁ।
ଆହୁରି ଅଛି। ଶାନ୍ତିର ଦର୍ଶନ।
ଗୁରୁ ଦର୍ଶନ ପ୍ରେମମୟ ମୂର୍ତ୍ତି ପଞ୍ଚକରಂ ଶାନ୍ତିର ଦର୍ଶନ ଗୁରୁ ଦର୍ଶନ ପ୍ରେମମୟ ମୂର୍ତ୍ତି ପଞ୍ଚକରಂ।
ଜୀବନରେ ଯଦି ଗୁରୁଙ୍କ ଦର୍ଶନ କଲେ, ଯଦି ଜୀବନରେ ଯଦି ତୀର୍ଥଙ୍କର ଦର୍ଶନ କଲେ, କୌଣସି ଦେବ ଦର୍ଶନ କଲେ, ତାଠାରୁ ବଳି ବଡ଼ ଶାନ୍ତି ଆଉ ଦୁନିଆରେ କିଛି ନାହିଁ। ଏଠି ଆପଣମାନେ କ'ଣ ଉପଲବ୍ଧି କରୁଛନ୍ତି? ଶାନ୍ତି। ଜଞ୍ଜାଳମୟ ଜୀବନରେ ନିଷ୍ପେଷିତ ହେଇସାରିଲା ପରେ ଆପଣ ଏଇ ଯୋଉ ଘଣ୍ଟାଏ ଦେଢ଼ ଘଣ୍ଟା ଗୋଟେ ଟିକେ ଶାନ୍ତିରେ ବସିକିରି ଭଗବତ କଥା ଶୁଣୁଛନ୍ତି, ଇଏ ହେଉଛି ଜୀବନରେ ସର୍ବଶ୍ରେଷ୍ଠ ସାଧନ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ କରିବାକୁ ପଡ଼ିବ। ଧର୍ମ ନ କଲେ ଆପଣଙ୍କର ମାନେ ଶକ୍ତି ଜାଗ୍ରତ ହବନି। ଧର୍ମ କରିବାକୁ ପଡ଼ିବ। ସେଥିପାଇଁ ଭାଗବତ କହିଲେ, ଧନ ଅର୍ଜନେ ଧର୍ମ
କରି ଧର୍ମେ ପାବକ ନର ହରି, ଧନ ଅର୍ଜନେ ଧର୍ମ କରି ଧର୍ମେ ପାବକ ନର ହରି।
ଆପଣ ଧନ କମେଇବେ, ଧନ କାହିଁ ଧନ ରୋଜଗାର କରିବେ, ଆଉ ଧନ ରୋଜଗାର ନ କଲେ କାର୍ଯ୍ୟକ୍ରମ କେମିତି ହବ? ଏଠି ଗୋଟେ କାର୍ଯ୍ୟକ୍ରମ ହଉଛି, କଣ ବିନା ଧନରେ ହଉଛି? ଅର୍ଥ ଉପାର୍ଜନ କରିବାକୁ ପଡ଼ିବ, କିନ୍ତୁ ସେ ଅର୍ଥକୁ ଦୁରୁପଯୋଗ ନ କରି ସଦୁପଯୋଗ କରିବାଟା ହେଉଛି ଧର୍ମ। ସୁଖସ୍ୟ ମୂଳମ ଧର୍ମ। ଯଦି ସୁଖ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଧର୍ମ ହିଁ କରିବାକୁ ପଡ଼ିବ। ଆଜି ଆପଣମାନେ ଏଠାରେ ଯାହା କରୁଛନ୍ତି, ଇଏ ହେଉଛି ଚାରି ଅକ୍ଷରର କଥା, ଧର୍ମ, ଅର୍ଥ, କାମ, ମୋକ୍ଷ। ଯେତେବେଳେ କେବଳ ଅର୍ଥ ଉପାର୍ଜନ କରିବେ ଆଉ ଜୀବନରେ କିଛି କରିବି ନାହିଁ, ଏଇ ଭାବନାଟା ଯେତେବେଳେ ଆପଣଙ୍କ ଭିତରେ ଆସିଯିବ, କାହାକୁ ଦାନ କରିବିନି, କାହାକୁ ସାହାଯ୍ୟ କରିବିନି, କେବଳ ମୁଁ ଧନ ଦରକାର ପଡ଼ିଲେ ଧନ ଟଙ୍କାର ଗୋଟେ ଗଦି କରିକି ତା ଉପରେ ଶୋଇବି। ତେଣୁ ସଜ୍ଜନ, ସେଇଠି ଭାଗବତ କହୁଛନ୍ତି, ବିଷୟା ଯାହା
ହରଇ ଆତ୍ମବୁଦ୍ଧି ଜ୍ଞାନ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଏଇଭଳି ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଉଛି ଚାରି। ଚାରି ପରେ ଆଉ ଦୁଇଟି ଅକ୍ଷର ରହିଲା ଗୀତା। ଶ୍ରୀମଦ୍ ଭଗବତ ଗୀତା,
ଶ୍ରୀମଦ୍ ଭଗବତ ଗୀତା,
ଗୀତା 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 ଗୀତା
ଗୀତା ଗୀତା ଗୀତା ଗୀତା ଗୀତା ଗୀତା ଗୀତା ଗୀତା ଗୀତା ଗୀତା ଗୀତା ଗୀତା ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା।
ଗୀତା, ଏଇ ଯୋଉ ଦୁଇ ଅକ୍ଷର ହଉଛି ଗୀତା, ଇଏ ଦୁଇ ଜଣ କିଏ? ଆମ ଭିତରେ ଆପଣ ଦେଖନ୍ତୁ, ଆଗେ ନିଜକୁ ଦେଖନ୍ତୁ, ଆପଣ ନିଜେ କିଏ? ଗୋଟେ ଦେହ। ଆପଣଙ୍କର ଯଦି ଦେହ ନଥାନ୍ତା ତାହେଲେ ଆପଣଙ୍କୁ କିଏ ପରିଚୟ ପାଆନ୍ତା? ମୋର ଯଦି ଦେହଟା, ମୋର ଗୋଟାଏ ଦେହ ଅଛି, ସେ ଦେହର ଗୋଟାଏ ରୂପ ଅଛି ବୋଲି ଆପଣମାନେ ବଳିଆ ବୋଲି ଜାଣୁଛନ୍ତି ନା? ଆଉ ଯୋଉ ଲୋକ କହନ୍ତି ଏ ଦେହଟା କିଛି ନୁହେଁ, ଏ ଦେହଟା କିଛି ନୁହେଁ, ପୁଣି ସଂସାରରେ ଏ ଦେହଟାକୁ ଯିଏ ସୃଷ୍ଟି କରିଛି ସେ କଣ ଏଇଟା ବୋକା? ଇଏ ଦେହଟା ସ୍ୱପ୍ନ ଭଳି ଆଜି ଅଛି କାଲିକି ଚାଲିଯିବ। ଆଜି ଯୋଉ ପିଲା କୁଆଁ କୁଆଁ ରାବ କରି ଘରେ ଖେଳୁଛି ବା ଠୁକୁ ଠୁକୁ ହେଇ ଚାଲୁଛି, ସିଏ ପୁଣି ଆହୁରି ବଡ଼ ହେଇଯିବ, ଆହୁରି ବଡ଼ ହେଇଯିବ, ପୁଣି ବୃଦ୍ଧ ହେଇଯିବ। ଗୀତା ସାଂଖ୍ୟ ଯୋଗରେ କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ଷଷ୍ଠ। ହେଲେ ବି ଇଏ ଦେହ ଥିଲେ ସର୍ବ ପାଇ। ଦେହକୁ ଆଗ ରଖିବାକୁ ପଡ଼ିବ। ଯାହାର ସୁସ୍ଥତା ନାହିଁ, ଯେଉଁ ଦେହ ଅସୁସ୍ଥ, ସେ ଶାନ୍ତିରେ କିଛି କରିପାରିବ ନାହିଁ। ଭାଗବତରେ ସେ ମଧ୍ୟ କହୁଛନ୍ତି, ଇଏ ଦେହ ଥିଲେ ସର୍ବ
ପାଇ, ଜଳେ ସନେ ଚନ୍ଦ୍ର ଛାଇ। ଏ ଦେହ ଥିଲେ ସର୍ବ ପାଇ, ଜଳେ ସନେ ଚନ୍ଦ୍ର ଛାଇ।
ଇଏ ଦେହ ଥିଲେ ଆପଣ ସବୁ ପାଇବେ। ଦେହଟା ଅଛି ବୋଲି ଦର୍ପଣରେ ଆପଣ ମୁହଁକୁ ଚାହୁଁଛନ୍ତି। ଯଦି ଦେହ ନାହିଁ, ଦର୍ପଣରେ ଦେଖାଯିବ କି? ଦେହ ହଉଛି ମୂଳ। ତେବେ ଇଏ ଦେହ ଭିତରେ ଅଛି କିଏ? ସେ ଅଛନ୍ତି, କିଏ ଅଛନ୍ତି? ସେ ହଉଛନ୍ତି ଆତ୍ମା। ସେ ଆତ୍ମା ଅଛି ବୋଲି ଏଠି ବଳିଆ କଥା କହୁଛି। ଧରନ୍ତୁ ମନେ ମନେ ଆତ୍ମା ବର୍ତ୍ତମାନ ଭାବିବେ, ମୁଁ ଆଉ ବଳିଆ ଦେହରେ ରହିବି, ସେ ତାର ଖସିକିରି ପଳେଇବେ। ଯଦି ଖସିକିରି ପଳେଇବେ, ଆପଣମାନେ କ'ଣ କହିବେ? ହାର୍ଟ ଷ୍ଟ୍ରୋକ୍ ହେଲା, ଆଉ ତାପରେ ହୃଦଘାତ ହେଲା। ସେଇ ବଳିଆ ଏଠି ଥିବ, ଯଦି ପଚାରିବେ ଆପଣ ଗୋଟେ ସବଜେକ୍ଟ କହୁଥିଲେ ଆଉ ଟିକେ ତାକୁ କୁହନ୍ତୁ, ସେ କହିପାରିବ? ତେଣୁ ଦେହ ଓ ଆତ୍ମା ଦୁଇଟି ଶ୍ଲୋକ, ଗୀତାରେ ଦୁଇଟି ଶ୍ଲୋକ ସେ କହିଛନ୍ତି। ଇଏ ଦେହଟା ସେ କେମିତି କହୁଛନ୍ତି, ବୁଝେଇକିରି କହୁଛନ୍ତି। ଗୋଟିଏ ନୂଆ ଲୁଗା ଯଦି ଆପଣ ଟ୍ରଙ୍କ ବାକ୍ସରେ ସାଇତିକିରି ରଖିବେ, ଦିନେ ହେଲେ ଚିରିଯିବ। ସେ ନିଶ୍ଚିତ ଭାବରେ ପୁରୁଣା ହବ ଏବଂ ଚିରିଯିବ। କିନ୍ତୁ ଏ ଦେହ ଭିତରେ ଯୋଉ ଆତ୍ମା ଅଛି, ସିଏ ଚିରିବ ନାହିଁ। ଇଏ ଦେହଟା ଯେତେବେଳେ, ଆତ୍ମା ଯେତେବେଳେ ପଳେଇବେ, ଦେହଟା ରହିବ। ଇଏ ଦେହଟାକୁ ନେଇକରି ଆପଣ ଆଜିକାଲି ସବୁ ପୁରୀ ସ୍ୱର୍ଗଦ୍ୱାରକୁ ନେଇଯାଉଛନ୍ତି। ଆରେ ପୁରୀ ସ୍ୱର୍ଗଦ୍ୱାରକୁ କାହିଁକି ନେଇକି ଯାଉଛ? ଏଠି କ'ଣ ଅଛି? ପୁରୀର ଜଗନ୍ନାଥଙ୍କୁ ଦର୍ଶନ କରିବା ହଉଛି ସ୍ୱର୍ଗ। ଯୋଉ ମଣିଷଟି ମରିଗଲା ତାକୁ ପୋଡ଼ିବା ପାଇଁ କଣ ସ୍ୱର୍ଗକୁ ଯାଉଛ? ତମ ଗାଁର ସଂସାର ନାହିଁ? ତେଣୁ ଇଏ ସବୁ ଗୋଟେ ଭ୍ରାନ୍ତ ଧାରଣା ସବୁ ଆମ ଭିତରେ ଆସିଛି। ଜଗନ୍ନାଥ ହଉଛନ୍ତି, ଶ୍ରୀକ୍ଷେତ୍ର ହଉଛି ଜୀବନ୍ତ ମଣିଷର ସ୍ୱର୍ଗ, ମୃତ ମଣିଷର ନୁହେଁ। ଗୋଟେ ଅଯଥା ପଇସା ଖର୍ଚ୍ଚ କରି କଣ ନା ବାପା କହିଯାଇକିରି ମତେ ଟିକେ ସ୍ୱର୍ଗରେ ପୋଡ଼ିବ, କଣ ସ୍ୱର୍ଗ ଦ୍ୱାରରେ ମତେ ପୋଡ଼ିବ। ଆରେ କଣ ବାପା କହିଯାଇଛନ୍ତି, ଜଣେ ବୟସ୍କ ଲୋକ କହିଲେ ବୋଲି ସେଇଟା କରିବାକୁ ପଡ଼ିବ? ବାପା କଣ ଯାହା ଜୀବନରେ କହିଛନ୍ତି ଟିକେ ପାଳନ କରିଛ? ବାପା ତମକୁ ଆଉ ଯାହା ଜୀବନରେ କହିଥିଲେ ସେଟା କଣ ଟିକେ ପାଳନ କରିଛ? ଖାଲି ଏ ମଲା ବେଳକୁ ଲୋକଙ୍କୁ ଗାଡ଼ି ମଟର ନେଇ ସେଠି ପଡ଼ିବ। ତେଣୁ ଏଗୁଡ଼ାକ ସବୁ ବଳିଆକୁ ପାଳନ। ତେଣୁ ଏ ଦେହ କଞ୍ଚା ହାଣ୍ଡି ଯିବ ମିଳାଇରେ ଧନ, ଯିବ ମିଳାଇ। ଗୋଟେ କଞ୍ଚା ହାଣ୍ଡି ଯେମିତି ମିଳେଇ ଯାଏ ପାଣିରେ, ଇଏ ଦେହ ସେମିତି ଦିନେ ମିଳେଇ ଯିବ। ଆଉ ଜଣେ ମହାପୁରୁଷ କହିଲେ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ
ଶୂନ୍ୟ ଲହରୀ ଭୟ ଲୋଡ଼ିବ।
ଘର
ଖଣ୍ଡି ପୁରୁଣା ହେବ,
ମାରିବ
ଶୂନ୍ୟ ଲହରୀ ଭୟ ଲୋଡ଼ିବ।
ଆଜି ଯିଏ 15 ବର୍ଷର ମଣିଷ, ସିଏ ଦିନେ 50 ବର୍ଷର, 60 ବର୍ଷର, 80 ବର୍ଷର ମଣିଷ ସେ ହବ। ଆହୁରି ଅନେକ ଆହୁରି ବଞ୍ଚିପାରେ, 90 ବର୍ଷ ବି ବଞ୍ଚିପାରେ। କିନ୍ତୁ 15 ବର୍ଷ ବେଳେ ସେ ଯାହା କରିପାରୁଥିଲା, 80 ବର୍ଷରେ ସେ ସେଇଆ କରିପାରିବ। ଗୁଆ ଘର ଖଣ୍ଡି
ପୁରୁଣା ହେବ,
ମାରିବ
ଶୂନ୍ୟ ଲହରୀ ଭୟ ଲୋଡ଼ିବ। ଗୁଆ ଘର ଖଣ୍ଡି ପୁରୁଣା ହେବ, ମାରିବ ଶୂନ୍ୟ ଲହରୀ ଭୟ ଲୋଡ଼ିବ।
ତେଣୁ ସଜ୍ଜନ, ଦେହ ଓ ଆତ୍ମା ଇଏ ଦୁଇଟି ଶବ୍ଦ ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସେ ବହୁତ ବଢ଼ିଆ କଥା ଦିଟା, ଦୁଇଟି ଶ୍ଲୋକ କହିଲେ। ଆମେ ତ ଶ୍ଲୋକକୁ ଆଲୋଚନା କରିପାରିବାନି, ବହୁତ ସମୟ ଲାଗିବ। ଖାଲି ଶୁଣିଦେବ। କାରଣ ଗୋଟେ ଗୀତା ଚକ୍ର ବୋଲି ନାଁ ଆପଣ ଦେଇଛନ୍ତି। ଗୀତାର ଶ୍ଲୋକ ଗୁଡ଼ିକ ଶୁଣିଲେ ବି ଆମେ ତାକୁ ବୁଝି ନପାରୁ, କାରଣ କୁହାଯାଇଛି ବୁଝୁ ନ ବୁଝୁ ପଢ଼ ଗୀତା,
ରୁଚୁ ନ ରୁଚୁ ଖାତୁ ଗୀତା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାତୁ ଗୀତା।
ବୁଝିପାର ବା ନ ବୁଝିପାର, ଗୀତା ପଢ଼। କେତେ ସୁନ୍ଦର କଥା ସେ କହିଛନ୍ତି। ତେଣୁ ଗୀତା ଯେ ପଢ଼ିଲେ ଆମେ ସବୁ ଗୁଡ଼ାକ ପଣ୍ଡିତ ହେଇଯିବା ତା ବି ନୁହେଁ, କିନ୍ତୁ ବୁଝିପାର। ସେଇଭଳି ଭାଗବତ ବୁଝିପାର ନ ବୁଝିପାର, ଭାଗବତ ଶୁଣ। ଆଚ୍ଛା, ଦୁଇଟି ଶ୍ଲୋକ ସେ କହିଛନ୍ତି, ମୁଁ ଖାଲି ପଢ଼ିଦେଉଛି। ବାସାଂସି
ଜୀର୍ଣ୍ଣାନି ଯଥା ବିହାୟ ନବାନି ନୂତନାନି ନରୋପଣାନି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟାନି ସଂଯାତି ନବାନି ଦେହେ।
ଏଇ ଯୋଉ କଥାଟି କହିଲି, ମା ମାନେ ହୁଅନ୍ତୁ ବା ଆପଣମାନେ, ଗୋଟେ ନୂଆ ବସ୍ତ୍ରକୁ ଯେତେ ସାଇତିକିରି ରଖିଲେ ବି ସେ ନିଶ୍ଚିତ ଦିନେ ପୁରୁଣା ହବ। ଇଏ ଶ୍ଲୋକ ବି ସେମିତି। ଇଏ ଶରୀର ରୂପକ ବସ୍ତ୍ର, ଇଏ ନୂଆ ଯୋଉ ଶରୀର ତମେ ପାଇଛ, ଆମେ ଯୋଉ ପାଇଛେ, ଇଏ ଦିନେ ପୁରୁଣା ବସ୍ତ୍ର ଭଳିଆ ଛିଡ଼ିଯିବ। ତ କିଏ ରହିବ? ଯିଏ ରହିବ ତାକୁ ଥଣ୍ଡାରେ ହାନି ହବନି, ନିଆଁରେ ପୋଡ଼ି ହବନି, ଜଳରେ ଓଦା ହବନି। ଯେମିତି ପ୍ରହ୍ଲାଦ, ଆପଣମାନେ ପ୍ରହ୍ଲାଦଙ୍କ ପ୍ରସଙ୍ଗ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ପ୍ରହ୍ଲାଦଙ୍କୁ ତାଙ୍କ ବାପା ହିରଣ୍ୟକଶ୍ୟପ କହିଲେ, ପ୍ରହ୍ଲାଦ ତୁ ହରି ଡାକେନା, ତୁ ହର ବୋଲି ଶିବ ବୋଲି କହ। ଇଏ କିନ୍ତୁ ସବୁବେଳେ କହିଲେ ହରି। ତେଣୁ ହିରଣ୍ୟକଶ୍ୟପ ରାଗିକିରି କହିଲା, କଣ ତତେ ମୁଁ କହୁଛି ତୁ ହରି କହ, ହର କହ, ହର ହରି ହରି ମାତ୍ର ଏତିକି ତଫାତ, ଏଟାକୁ ସହିପାରିଲା। ତୁ ହର ବୋଲି କହ, ହରାୟ ନମ ବୋଲି କହ, ହରି ବୋଲି କହନା, ହରି ବୋଲ ଶବ୍ଦ କହନା। କିନ୍ତୁ ପ୍ରହ୍ଲାଦ ସବୁବେଳେ କହିଲା ହରି ବୋଲ ହରି ବୋଲ ହରି ବୋଲ ରାଗିକିରି ପୁରା ପଞ୍ଚମ ହେଇଗଲା। ଆଉ ପୁରା କଣ ତତେ ମୁଁ ମନା କରୁଛି ତାକୁ କହନା ବୋଲି, ସେଇ ଶବ୍ଦ ସବୁବେଳେ କହୁଛୁ। ଯିଏ ମୋର ଶତ୍ରୁ ତୁ ତାରି ନାମକୁ ଉଚ୍ଚାରଣ କରୁଛୁ। ତେଣୁ ପ୍ରହ୍ଲାଦ ତ ହରିବୋଲ କହୁଥାଏ, ତାକୁ ନେଇ ଗୋଟେ ସମୁଦ୍ର ଭିତରକୁ ଫିଙ୍ଗିଦେଲା। ସେ ସମୁଦ୍ର ଭିତରେ ସେ ଚେକା ପକେଇ ବସିକିରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ସେ ଦେଖିଲା କୋଉଟା ପାଣିରେ ବୁଡ଼ିଲାନି, ଏ ମଲାନି। ଗୋଟେ ଖଣ୍ଡା ଧରିଥିଲା, ସେ ଖଣ୍ଡାକୁ ଆଣିକିରି ତାକୁ ହାଣିଦେଲା। ସେ ଯେତେ ଥର ସେ ଖଣ୍ଡାରେ ହାଣିଲା, ତା ମୁଣ୍ଡ ଗଣ୍ଡି ସେତିକ ଲାଗିଗଲା। ମୁସ୍କିଲ କଥା। ଯେତେବେଳେ ତାକୁ ସେ ହାଣୁଥାଏ, ସେତେବେଳେ ବି ପ୍ରହ୍ଲାଦ କହୁଥାନ୍ତି ହରି
ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ତାକୁ ନେଇକି ନିଆଁରେ ପକେଇଲା। ଗୋଟେ ଜଳନ୍ତା ନିଆଁ ଭିତରେ ଗୋଟେ ବାପ ଏମିତିଆ କାମ କରିପାରିବ? ଆଜିକାଲି କରୁଛନ୍ତି, ଆଜିକାଲି ସବୁ ହଉଛି, ମା ପୁଅକୁ ହାଣି ଦଉଛି, ବାପ ବି ଦରକାର ପଡ଼ିଲେ ପୁଅକୁ ତଣ୍ଟି ଏଇଠି ତ ଗୋଟେ ତାରିଣୀଙ୍କ ପାଖରେ ହେଇଥିଲା। ଆଉ ଗୋଟେ ବାପ ତା ପୁଅ ଝିଅକୁ ତଣ୍ଟି ଚିପି ମାରିଦେଇ ପଳେଇଲା। ସେ କୋଉ ଭଳିଆ ବାପ, କୋଉ ଉପାଦାନରେ ସେ ତୈରି ହେଇଥିଲା, ମୁଁ ତାକୁ ଅନେକ ଏପର୍ଯ୍ୟନ୍ତ ବି ମନେ ରଖିଛି। ମୁଁ ଅନେକ ଦିନ ଧରି ଭାବିଛି, ଆରେ ଚଣ୍ଡାଳ କିଏ, କି ପ୍ରକାର ବୁଦ୍ଧି ନା, ମୋ ପାଖକୁ ଖବର ଦେଇଥିଲେ ମୁଁ ଛୁଆ ଗୁଡ଼ାକୁ ନେଇକିରି କୋଉ ସ୍କୁଲ ଫୁଲରେ ପାଠ ପଢ଼େଇଥାନ୍ତି। ତେଣୁ ଆଜିକାଲି ଦୁନିଆରେ ସବୁ ସମ୍ଭବ। କିନ୍ତୁ ସେତେବେଳେ ଗୋଟିଏ କଥା ଘଟିଥିଲା ବୋଲି ଆମେ ଆଜି ଏପର୍ଯ୍ୟନ୍ତ ଆଲୋଚନା କରୁଛୁ। କିନ୍ତୁ ବର୍ତ୍ତମାନ ସମାଜରେ ଯାହା ଘଟୁଛି ତାର ଆଲୋଚନା ବି ନାହିଁ। ଦିନେ ପତ୍ର ପତ୍ରିକାରେ ବାହାରିଲା କି ଟିଭି ପରଦାରେ ବାହାରିଲା, ତାପରେ ଆମେ ସମସ୍ତେ ତାକୁ ପୁଣି ଭୁଲିଗଲୁ, ପୁଣି ନୂଆ ଖବର ପାଇଲୁ। ତେବେ ନିଆଁରେ ପକେଇଦେଲା, ସେ ନିଆଁ ଭିତରେ ବସିକିରି ପ୍ରହ୍ଲାଦ କହିଲେ ହରି
ହରି ହରି ବୋଲ, ହରି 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 ହରି।
ନିଆଁରେ ଯେମିତି ନ ମଲା, ତାକୁ ନେଇକିରି ଗୋଟେ ପାହାଡ଼ ଦେହରେ, ମାନେ ଗୋଟେ ପର୍ବତ ଦେହରେ ପଚାରି ଫୋପାଡ଼ିଦେଲା। ତଥାପି ସେ ମଲା। ତାକୁ ଟେକିକିରି ଫୋପାଡ଼ିଦେଲାନି ଆକାଶକୁ, ଯା ମରଦା ହେଲା। ଯେମିତି ଆମର ସବୁ ଓଡ଼ିଆରେ କହନ୍ତି, ତୁ ମତେ ଯେତେ କହିବୁ ମୋର ମୋର, ମୁଁ ସେତିକି ହେବି ପର। ସେ ହେଲା। ତାହେଲେ ସେ କାହିଁକି ମଲାନି? ସେଠି ପ୍ରହ୍ଲାଦର ଦେହ ଆତ୍ମାରେ ପରିଣତ ହେଇଯାଇଛି, ସେ ଆତ୍ମଜ୍ଞାନୀ ହେଇଯାଇଛି, ଆତ୍ମାକୁ ଦର୍ଶନ କରିଛି, ସେ ଆତ୍ମାକୁ ଅନୁଭବ କରିଛି। କିନ୍ତୁ ଆମେ ଖାଲି ଘରେ ଗୁଡ଼ିଏ ଫଟୋ ପୂଜା କରୁଛୁ, କିନ୍ତୁ ସେ ଫଟୋର ମାନେ ବି ଜାଣିନୁ। ଆପଣ ଦେଖିବେ, ମୁଁ କାଲି ନା କୋଉଠି ଏଠି କହୁଥିଲି, ଆଉ କୋଉଠି କହୁଥିଲି ମୋର ମନେ ନାହିଁ, ଯେ ଆମେ ଘରେ ଗୋଟେ 20 ପ୍ରକାର 30 ପ୍ରକାର ଫଟୋ ଆମେ ସଜେଇକି ରଖିଛୁ। କାହିଁକି ଏଗୁଡ଼ା ଏତେ କାହିଁକି ରଖିଛ? ଏକ ବିଦ୍ୟା ସୁରକ୍ଷିତା। ଗୋଟିଏ ତାରିଣୀଙ୍କର ଫଟୋକୁ ଯଦି ଜଗନ୍ନାଥଙ୍କ ରୂପରେ ପୂଜା କରିବ, ଜଗନ୍ନାଥ ମନ ଦୁଃଖ କରିବେନି କି ତାରିଣୀ ମନ ଦୁଃଖ କରିବେନି, ବରଂ ମନଟା ଦୁଃଖ ହବ ଆମର। ଯଦି ଗୋଟିଏ ଜଗନ୍ନାଥଙ୍କ ଫଟୋ ଭିତରେ ଆମେ ମା ତାରିଣୀକି ଯଦି ସୁଭଦ୍ରାଙ୍କୁ ଆମେ ତାରିଣୀ ରୂପରେ ପ୍ରଣାମ ଜଣେଇବୁ, କେହି ରାଗିବେ। ଆମେ ଯଦି ଆମର କେନ୍ଦୁଝରର ବଳଦେବଙ୍କ ମନ୍ଦିରକୁ ଯିବୁ, ଆମେ ଯଦି ବଳଦେବଙ୍କୁ ଜଗନ୍ନାଥ ବୋଲି କହିଲୁ କିମ୍ବା କୃଷ୍ଣ ବୋଲି କହିଲୁ କି ରାମ ବୋଲି କହିଲୁ, ବଳଦେବ କିଛି ମନ୍ଦ କରିବ। କେବଳ ମନ ଦୁଃଖ ଗୁଡ଼ାକ ଆମରି ପାଖରେ ଅଛି, ତାଙ୍କ ପାଖରେ ନାହିଁ। ସେ ଉଦାର। ତେଣୁ ସଜ୍ଜନ ଯେତେବେଳେ ସେ ମଲା ନେଇ, ହିରଣ୍ୟକଶ୍ୟପ କହିଲା, ଆରେ ତୁ ତ କୋଉଥିରେ ବି ମରୁନୁ, କାହିଁକି ସେ ମଲା ନାହିଁ? ସେ ଆତ୍ମାର ଅନୁଭବ କରିଛି। ତେଣୁ ସେ ନିଆଁରେ ପଡ଼ିଲା ନାହିଁ କି ଜଳରେ ଓଦା ହେଲା ନାହିଁ କିମ୍ବା ଅସ୍ତ୍ରରେ ଛିଡ଼ିଲାନି। ଗୀତା ଠିକ ସେୟା କହିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ସେ ଅସ୍ତ୍ରରେ ଛିଣ୍ଡି ଯାଏ ନା। ନୈନଂ ଦହତି ପାବକ, ସେ ଜଳରେ ବୁଡ଼ି ଯାଏ ନା। ଆମେ ଭାବୁଛୁ ଗୋଟେ ଲୋକ ଆମର ଶତ୍ରୁ, ଆମେ ତାକୁ ମର୍ଡର କରିଦେବା, ନହେଲେ ମାନେ କାହାକୁ 5,000 କି 10,000 କି 20 କି 50,000 ଦେଇ ଦେଇ ତାକୁ ମର୍ଡର କରିଦେବା। ଆଉ ଯାହାକୁ ତୁମେ ମର୍ଡର କଲ, ସିଏ ପୁଣି ତମକୁ ମର୍ଡର କରିବା ପାଇଁ ପୁଣି ଜନ୍ମ ହବ। କାରଣ ଶାସ୍ତ୍ର କଥା ଭୁଲ ହବନି। ସେ କହିଛନ୍ତି ଭାଗବତରେ, ଯେ ଯାକୁ ମାରେ ସୁଖ ମୂଳେ, ସେ ତାକୁ ମାରେ ଅନ୍ତ କାଳେ। ସିଏ ପୁଣି ଆମେ ଯେତେବେଳେ ମରିବାକୁ ଆଉ ଅଳ୍ପ ସମୟ ଥିବ, ସେ ରୂପ ପୁଣି ଭାସି ଆସିବ, ସେ ଦେଖିବ ସେ ରୂପକୁ ଏବଂ ଭାବିବ, ହୋ ତୁ ପୁଣି ଆଇଲୁ ନା, ତୁ ମତେ ମାରିଥିଲୁ ନା, ମୁଁ ତତେ ମାରିବି, ତୁ ଆ, ମୁଁ ତତେ ମାରିବି। ତେଣୁ ଏଭଳିଆ ଭୁଲ ଜୀବନରେ ଆମେ କରିବା ଉଚିତ ନୁହେଁ। ଦୁଇ ଜଣ ବନ୍ଧୁ ସାଙ୍ଗ ହେଇକିରି ଗଲେ ବ୍ୟବସାୟ କରିବା ପାଇଁ ଗୋଟେ ଦୂର ସହରକୁ ଗଲେ। ବାଟରେ ଜଙ୍ଗଲ ପଇଲା। ଜଣେ ବନ୍ଧୁଙ୍କ ପାଖରେ ଯେତିକି ପଇସା, ଆଉ ଜଣଙ୍କ ପାଖରେ ସେତିକି ପଇସା। ଜଣେ ବନ୍ଧୁଙ୍କର ମୁଣ୍ଡରେ ପଶିଲା ଯେ ଏତିକି ପଇସା ଆମେ ନେଇକିରି ଯାଉଛୁ, କି ବ୍ୟବସାୟ କରିବୁ? ଇଏ ବନ୍ଧୁଟାକୁ ଯଦି ମୁଁ ମାରି ଦେଇକିରି କିଛି ପଇସା ଆଠୁ ନେଇଯିବି, ତାହେଲେ ମୁଁ ଗୋଟେ ଭଲ ବ୍ୟବସାୟୀ ହେଇଯିବି। ସିଏ ତାକୁ କଳେ ବଳେ କୌଶଳେ ଶୋଇଥିବା ଅବସ୍ଥାରେ ତାକୁ ମାରିଲା। ସେ ଅର୍ଥକୁ ସେ ନେଇକିରି ଗଲା, ବ୍ୟବସାୟ ବି କରିଲା, ବ୍ୟବସାୟ ବି ଚାଲିଲା। ଯେତେବେଳେ ବ୍ୟବସାୟ କଲା, ବ୍ୟବସାୟ ଚାଲିଲା। ଆଉ ସିଏ ମନେ ମନେ ଭାବିଲା, ମୁଁ ତ ବଡ଼ ଲୋକ ହେଇଗଲି, ଆଉ ମୋର କଣ ଦରକାର? ତାର ଗୋଟିଏ ବୋଲି ପୁଅ, ତା ହେଇଥିଲା ଗୋଟିଏ ବୋଲି ପୁଅ। ସିଏ ପୁଅଟିକି ଗୋଟିଏ ବେମାର ଧରିଲା। ଏଭଳି ବେମାର ଧରିଲା ଯେ ପଇସା ତ ତାରି ପଛରେ ଖାଲି ଖର୍ଚ୍ଚ ହେଲା। ଏ ଗୋଟା ଗୋଟା ଇଞ୍ଜେକ୍ସନ, ଗୋଟା ଔଷଧ, ଅପରେସନ, ସେ ଇତ୍ୟାଦି ଇତ୍ୟାଦି ସବୁ, ସାଲାଇନ, ଅକ୍ସିଜେନ ସବୁ ଚାଲିଲା। ଦିନେ ପୁଅର ମୁଣ୍ଡ ପାଖରେ ବସି ବାପା ଭାବୁଛି ଯେ ମୁଁ ଏତେ ପଇସା ଖର୍ଚ୍ଚ କରୁଛି, କିନ୍ତୁ ମୋ ପୁଅଟା କଣ ଆଉ ବଞ୍ଚିବନି କି? ଏମିତି ଭାବୁ ଭାବୁ ରାତିରେ ତାକୁ ଟିକିଏ ଘୁମ ଆସିଯାଇଛି, ଅର୍ଥାତ ନିଦ୍ରା ଟିକେ ଆସିଯାଇଛି, ସିଏ ଟିକେ ଘୁମେଇ ପଡ଼ିଛି। ସେତିକି ବେଳେ ତାର ବନ୍ଧୁ ଆସିକି ତା ପାଖରେ ପହଞ୍ଚି ଠିଆ ହେଇ କହିଲା, ହସିଲା, ତୁ କିଏ? ସ୍ୱପ୍ନରେ ସେ ପଚାରୁଛି, ତୁ କିଏ? ନା, ମତେ ଚିହ୍ନି ପାରୁନୁ? ଆମେ ସାଙ୍ଗ ହେଇ ବ୍ୟବସାୟ କରିବାକୁ ଯାଉଥିଲେ, ତୁ ମତେ ବାଟରେ ମାରିଦେଲୁ, ପଇସା ନେଇ ବଡ଼ ଲୋକ ହେଲୁ, କିନ୍ତୁ ମୋ ଘରେ ମୋ ସ୍ତ୍ରୀ ପୁଅ ଝିଅମାନେ ଆଜି ଖାଇବାକୁ ପାଉନାହାନ୍ତି। ପର ଘରେ କାମ କରିକିରି ମଧ୍ୟ ତାଙ୍କ ପେଟ ପୁରୁନି। ଶୁଣୁ, ଯେତିକି ପଇସା ତୁ ମୋର ନେଇଛୁ, ସେ ପଇସାର ସୁଧ ମୂଳ ହେଇକିରି ଯେତେ ହେଲା, ଯେତେ ବର୍ଷ ହେଲା, ଯେତେ ହେଲା, ତୋ ପୁଅ ପାଇଁ ବେମାରରୁ ଭଲ ହେବା ପାଇଁ ସେତିକି ପଇସା ତୁ ଖର୍ଚ୍ଚ କରି ସାରିଲୁ। ଆଉ ମାତ୍ର ଗୋଟାଏ ବିସ୍କୁଟ ଖାଇଦେଲେ ମୁଁ, ମାନେ ସେ କହୁଛି ମୁଁ ତୋ ପୁଅ ହେଇକି ଜନ୍ମ ହେଇଛି, ନିଜେ ସେ କହୁଛି, ତୁ ଯାହାକୁ ମାରିଥିଲୁ, ତୁ ଯୋଉ ପୁଅ ପାଇଁ କାନ୍ଦୁଛୁ ସେ ହଉଛି ମୁଁ। ଆଉ ଗୋଟାଏ ବିସ୍କୁଟ ପକେଟ ଖାଲି ଖାଇଦେଲେ ମୋ ଋଣ ସୁଝିଯିବ। ଆଉ ଯଦି ଭଲ ଗତି ଅଛି, ମୋ ପରିବାରକୁ ନେଇକିରି ଯଥେଷ୍ଟ ଅର୍ଥ ଦେବୁ, ନହେଲେ ପୁଣି ତତେ ମାରିବା ପାଇଁ ମୁଁ ଜନ୍ମ। ପ୍ରକୃତରେ ଯେତେବେଳେ ନିଦ୍ରା ଭଙ୍ଗ ହେଇଛି, ପୁଅ ସେତେବେଳେ ଖାଇବାକୁ ମାଗୁଛି, ବାପା ମତେ ଭୋକ କଲାଣି। ବାପା କହିଲେ ଆଉ କଣ ଅଛି? ଆରେ ସ୍ୱପ୍ନରେ ଦେଖିଛନ୍ତି, ତଥାପି ସ୍ୱପ୍ନଟା ସତ୍ୟ କି ମିଥ୍ୟା ତାକୁ ଆଉ ସେ ବିଚାର କରିପାରୁନାହାନ୍ତି। ତେଣୁ ସେ ବିସ୍କୁଟ ପକେଟରେ ଥିଲା, କହିଲା ଏଇଟା ନେଇ ଖଣ୍ଡେ ଖାଇଦେ ନେଇ। ସେ ବିସ୍କୁଟ ଖାଇଦେଲା। ଖାଇଦେବା ପରେ ଚିର ନିଦ୍ରାରେ ପୁଅ ଶୋଇଗଲା। ଯେ ତାକୁ ମାରେ ସୁଖ ଭୋଳେ, ସେ ତାକୁ ମାରେ ଅନ୍ତ କାଳେ। ତେଣୁ ସଜ୍ଜନ, ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଆମେ ପେଟକୁ ଖାଇବାନି, ଖଣ୍ଡେ ଭଲ ପିନ୍ଧିବାନି, ଅନ୍ୟର ତଣ୍ଟି ଚିପି ପଇସା ରୋଜଗାର କରିବା, ଏଇଟା କଥା। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଆଉ ଗୋଟେ ପଦ ଯୋଉଟା ମୁଁ ପଢିଛି ବୋଧେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ। ତେଣୁ ପ୍ରହ୍ଲାଦ କୁ ହିରଣ୍ୟକଶ୍ୟପ ପଚାରୁଛି, ତୋ ବାପା ତୋ ହରି କିଏ? ତୋ ହରି କୋଉଠି ଅଛନ୍ତି? ନା ହରି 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 ଖାଲି କହୁଛୁ, ତୋ ହରି କୋଉଠି? ନା ସବୁଠି। କଣ ସବୁଠି ହରି ଅଛନ୍ତି? କିଏ ପଥର ଖୁଣ୍ଟରେ ଅଛନ୍ତି? ସିଏ କହିଲା ବାପା ହଁ, ପଥର ଖୁଣ୍ଟରେ ବି ଅଛନ୍ତି। କାରଣ ଆମମାନଙ୍କ ଭିତରେ ଭ୍ରାନ୍ତ ଧାରଣା ଅଛି, ସିଏ ମନ୍ଦିରରେ ଅଛନ୍ତି, ତୀର୍ଥରେ ଅଛନ୍ତି, କିନ୍ତୁ ଆମ ଘର ଖୁଣ୍ଟରେ ନାହିଁ। ଏହା ଦ୍ରବ୍ୟଟା। ତେଣୁ ସେ ବିଷୟରେ କହିବା ପାଇଁ ମୁଁ ଚାହୁଁନି। ଆପଣ ଭାତ ଖାଉଛନ୍ତି, ସେ ବି ଗୋଟେ ମେଟେରିଆଲ, ଦ୍ରବ୍ୟ ପଦାର୍ଥ। ଭାତ ପଦାର୍ଥ, ଡାଲି ପଦାର୍ଥ, ତରକାରୀ ପଦାର୍ଥ, କ୍ଷୀରି ପଦାର୍ଥ, ବରା ପଦାର୍ଥ, ତରକାରୀ ପଦାର୍ଥ, ରସଗୋଲା ପଦାର୍ଥ, ସବୁ ଯାକ ପଦାର୍ଥ, କୋବି ପୋଟଳ ସବୁ ପଦାର୍ଥ। ଗୋଟେ ପଦାର୍ଥ ବିନା ଗୋଟେ ମଣିଷ କେବେ ଜୀବନ ଧାରଣ କରିପାରିବ ନାହିଁ। ସେଥିପାଇଁ ଭାଗବତରେ କହିଲେ ଅନ୍ନ ବିହୁନେ
ହଂସ ହାନି
ଯୋଗ ସାଧିବି। ତେଣୁ ସଜ୍ଜନ, ଆମେ ଭାବୁ ପଦାର୍ଥ ଭିତରେ ସେ ନାହାନ୍ତି, ପଦାର୍ଥ ଭିତରେ ସେ ଅଛନ୍ତି। ଆଜିର ପିଲାମାନେ ଯେ ପାଠ ପଢୁଛନ୍ତି ସେମାନେ ବି ଭଲ କି ଜାଣିଛନ୍ତି, ଯେକୌଣସି ଗୋଟେ ପଦାର୍ଥ ତା ଭିତରେ ତିନିଟା ଶକ୍ତି ରହିଛି, ନ୍ୟୁଟ୍ରନ, ଇଲେକ୍ଟ୍ରନ, ପ୍ରୋଟନ, ଅଣୁ, କଣିକା, ପରମାଣୁ। କୋଉ ଜାଗାରେ ନାହାନ୍ତି। କିନ୍ତୁ ସେତେବେଳେ ବିଜ୍ଞାନ, ଆଜିର ବିଜ୍ଞାନ ଡେଭଲପ ହେଇନଥିଲା, କିନ୍ତୁ ତପ ବା ତପସ୍ୟାର ବିଜ୍ଞାନ ଡେଭଲପ ହେଇଥିଲା। ସେ ଦୃଢ଼ କଣ୍ଠରେ କହିଲା, ହରି ଏ ଖୁଣ୍ଟ ଭିତରେ ଅଛନ୍ତି।
କାଷ୍ଠ ପାଷାଣ ତରୁ
ତୃଣେ ବସନ୍ତି ଶରୀର ପ୍ରମାଣେ। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ପୁରୀରେ ଜଗନ୍ନାଥ ହଉଛନ୍ତି କାଠ, କାଠର ଦେବତା। କେନ୍ଦୁଝରର ବଳଦେବ ହଉଛନ୍ତି କାଠର ଦେବତା। ସେ କାଷ୍ଠ ଭିତରେ ସେ ଅଛନ୍ତି କି ନାହିଁ? ଆପଣ ଆଇଲେ ନାହାନ୍ତି, ନାହାନ୍ତି, ଯାଉଛ କାହିଁକି? ଲୋକ ଯଦି ନାହାନ୍ତି ଯାଉଛ କାହିଁକି? ତାରିଣୀ ହଉଛନ୍ତି ପାଷାଣ ମୂର୍ତ୍ତି, ତା ଭିତରେ ନାହାନ୍ତି? ଆଚ୍ଛା, ତରୁ, କାଷ୍ଠ ପାଷାଣ ତରୁ, ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ତା ଭିତରେ ଭଗବାନ ନା? ଗୀତାରେ ବିଭୂତି ଯୋଗରେ କହିଛନ୍ତି ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବସ୍ତିନାନ୍ତ ନାରଦ। ହେ ନାରଦ, ମୁଁ ଅଶ୍ୱ, ହେ ଅର୍ଜୁନ, ମୁଁ ଅଶ୍ୱତ୍ଥ ବୃକ୍ଷ ଭିତରେ ମୁଁ ଅଛି। ଆଜି ବିଜ୍ଞାନ ପ୍ରମାଣ କରୁଛି ଯେତେ ଗଛ ଅଛି ସବୁ ଗଛ ଅପେକ୍ଷା ଅଶ୍ୱତ୍ଥ ଗଛ ବଞ୍ଚିବା ପାଇଁ ବେଶୀ ଅମ୍ଳଜାନ ଦିଏ। କାଷ୍ଠ ପାଷାଣ ତରୁ ତୃଣ, ଇଏ ତୁଳସୀ ବୃକ୍ଷ ଭିତରେ ନାହାନ୍ତି? ଇଏ ତୁଳସୀର ମୂଳ ଠାରୁ ଅଗ ପର୍ଯ୍ୟନ୍ତ ସବୁ ହଉଛି ଔଷଧ। ଇଏ ହଉଛି ଔଷଧ ବୃକ୍ଷ। ଆପଣ ବନ୍ଦାପନା କରୁଛନ୍ତି ଦୁବ ବରକୋଳି ପତ୍ର, ତା ଭିତରେ ନା ତେବେ ବନ୍ଦାପନା କରୁଛନ୍ତି। ତେଣୁ କାଷ୍ଠ ପାଷାଣ
ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଆଉ ଗୋଟେ ପଦବୀ ଅଛି, ସକଳ ଘଟେ ନାରାୟଣ
ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ସକଳ ଘଟେ
ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଇଏ ଛାତ ଭିତରେ ନାରାୟଣ ନାହାନ୍ତି? ନା ତ ଛାତ କାହିଁକି ପଡ଼ିଲା? ଛାତ କାହିଁକି ପଡ଼ିଲା? ଆମେ କହୁଛୁ ଆମ ଭିତରେ ନାରାୟଣ ଅଛନ୍ତି, ଛାତ କାହିଁକି ପଡ଼ିଲା? ନାରାୟଣ ତ ଆମ ଭିତରେ, ଛାତ ଭିତରେ ନାହାନ୍ତି, କାହିଁକି? ବର୍ଷା ହେଲା, ଛତା କାହିଁକି ନଉଛ? ଛତା ଭିତରେ ନାରାୟଣ ନାହାନ୍ତି, ନଉଛ କାହିଁକି? ଶୀତ କଲା, ଆପଣ କମଳ ଘୋଡ଼େଇ ଗଲେ କାହିଁକି? ତ ନାରାୟଣ ଯଦି କମଳଟା ତ ଗୋଟେ ଦ୍ରବ୍ୟ, ପୁଣି କମଳ ଘୋଡ଼େଇ ହେଲେ ଆପଣଙ୍କୁ ଶୀତ ଛାଡ଼ିବ, ତା ଭିତରେ ନାରାୟଣ ନାହାନ୍ତି। ତେଣୁ ଭଗବାନ ସବୁ ଭିତରେ ଅଛନ୍ତି। ଯଦି ଇଏ କୃଷି ବା ଚୌକି ଭିତରେ ନାହାନ୍ତି, ଆପଣମାନେ ସେଠି ବସୁଛନ୍ତି, ନାରାୟଣ ନାହାନ୍ତି? କୋଉଠି କୋଉ ଭାବରେ ସେ ଅଛନ୍ତି, କେଉଁ ରୂପରେ ସେ ଅଛନ୍ତି, କିନ୍ତୁ ନାରାୟଣ ସବୁ ଜାଗାରେ, ଭଗବାନ ସବୁ ଜାଗାରେ। ତେଣୁ ସଜ୍ଜନ, ଏମିତି ଭାବରେ ପ୍ରହ୍ଲାଦ ଏକଥା ଭାବିଛି କି ନାହିଁ, ଯେତେବେଳେ ବାପା ପଚାରିଦେଲେ ଇଏ ସ୍ତମ୍ଭ ଭିତରେ ନାରାୟଣ ଅଛନ୍ତି, ବାପ ପୁଅର ସମ୍ବାଦ ଇଏ ଛୋଟିଆ କଥା ନୁହେଁ। ସେ ବାପାଙ୍କୁ ସ୍ମରଣ କରି କହିଲା, ବାପା, ଏ ସ୍ତମ୍ଭ ଭିତରେ ବି ଭଗବାନ ଅଛନ୍ତି। ମୂଳଟି ଅଟଇ ବିଶ୍ୱାସ
କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ଯେତେବେଳେ ସ୍ତମ୍ଭକୁ ଯେତେବେଳେ ହାଣି ଦେଇଛନ୍ତି, ବାପ ପୁଅର ସମ୍ବାଦ, ତା ଭିତରୁ ବାହାରିଲେ ନର ନାରାୟଣ ନୃସିଂହ ଭଗବାନ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ
ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्।
ତାଙ୍କର ମୁଖ ହଉଛି ଶିବ, ମୁଖଟା ହଉଛି ସିଂହ। ସିଂହର ଅନ୍ୟ ନାମ ହଉଛି ପଶୁପତି, ଶିବଙ୍କର ଅନ୍ୟ ନାମ ହଉଛି ପଶୁପତି। ପଶୁ ମାନେ ଜଗତ। ସେ ଯାହା ହଉ, ବର୍ତ୍ତମାନ ଜଗତପତି ବା ପଶୁପତି ଶିବ ସେ ସିଂହ ରୂପରେ ଆବିର୍ଭାବ ହେଲେ। ଆଉ ଆଗକୁ ହଉଛି ନାରାୟଣ ଆଉ ନର ନାରାୟଣ। ନଖାୟୁଧାୟ ଧୀମହି, ବହୁତ ବଡ଼ ବଡ଼ ନଖ ବାହାରିଲେ। ହିରଣ୍ୟକଶ୍ୟପକୁ ନେଇ ଆସିଲେ, ତାଙ୍କ କୋଳରେ ଶୁଆଇ ଦେଲେ, ନଖରେ ବିଦୀର୍ଣ୍ଣ କଲେ। ହିରଣ୍ୟକଶ୍ୟପ ସେ ସିଂହ ମୂର୍ତ୍ତିଙ୍କୁ ଦେଖି ଭାବୁଛି ମୁଁ ଭୁଲ କରିଛି, ଯିଏ ହରି ସିଏ ହଉଛନ୍ତି ହର। ଆମେ ସେ କଥା ପ୍ରସଙ୍ଗକୁ ଗଲେ ପୁଣି ଆମର ପୁରାଣ କଥା ଭିତରକୁ ପଳେଇବା, ଯେ ମୁଁ ଆଉ ତାକୁ ଲମ୍ବଉନି ସେ କଥାକୁ। ତେଣୁ ଏତିକି ଖାଲି କହିବାକୁ ଚାହୁଁଛି, ନୃସିଂହ କହିଲେ ତୁ କଣ ମତେ ମାଗୁଛୁ ମାଗେ, ଏଇଟା ବର। ତୋ ପାଇଁ ଯେତେବେଳେ ମୁଁ ଆବିର୍ଭାବ ହେଲି, ତୁ କଣ ଗୋଟିଏ ବର ମାଗେ ମୁଁ ଦେବି। ପ୍ରହ୍ଲାଦ କହିଲେ ପ୍ରଭୁ ମୁଁ କିଛି ବର ମାଗିବାକୁ ଚାହେଁ ନା। କାହିଁକି ନା ଏ ଦୁନିଆରେ ଯୋଉ ଲୋକମାନେ ବର ମାଗୁଛନ୍ତି, ଧନୀ ହେବି, ମାନୀ ହେବି, ଜ୍ଞାନୀ ହେବି, ଶେଷରେ ଏମିତି ଅଶାନ୍ତି ଜଞ୍ଜାଳ ଭିତରେ ପଡୁଛନ୍ତି, ଶେଷକୁ କହୁଛନ୍ତି ହେ ଜଞ୍ଜାଳ ଭଲ ଲାଗୁନି ପ୍ରଭୁ, ତୋ ପାଦରେ ଟିକେ ମତେ ସ୍ଥାନ ଦେ। ଯଦି ସମସ୍ତେ ସବୁ କଥା ମାଗି ସାରିଲା ପରେ ଶେଷରେ ମାଗୁଛନ୍ତି ଯେ ପାଦପଦ୍ମ, ମୁଁ ତ ପାଦପଦ୍ମ ପାଖରେ ଠିଆ ହେଇଛି, ପୁଣି କଣ ବର ମାଗିବି? ମୋର ଏଇ ପାଦପଦ୍ମ ହିଁ ସର୍ବଶ୍ରେଷ୍ଠ, ମୋର ଆଉ କିଛି ଦରକାର ନାହିଁ। ତେଣୁ ଏଠୁ ଆପଣମାନେ ଆଉ ଆମେ କଣ ଶିଖିଲେ? ଗୀତାର ଭକ୍ତି ଯୋଗକୁ ଶିଖିଲେ। ବର୍ଜ୍ୟାବେଶ୍ୟ ମନୋଜେମା ନିତ୍ୟ ଯୁକ୍ତା ଶ୍ରଦ୍ଧୟା ହରୟୋ ବେଦା
ଉପାସତେ ତେମେ ଯୁକ୍ତ।
ମନକୁ ପାଦ ପଦ୍ମରେ ରଖ, କାମ କର। किसी देश में किसी
भेष किसी हाल में रहो, राधा रमन राधा रमन राधा रमन किसी देश में किसी भेष किसी हाल में रहो, राधा रमन राधा रमन राधा रमन।
ଯୋଉଠି ରହୁଛ ରୁହ, ତାଙ୍କ ପାଦ ପଦ୍ମରେ ମନକୁ ରଖିଥାଅ। ମୁଁ କହୁନି, ଗୀତା କହୁଛନ୍ତି, ମର୍ଯ୍ୟାବେଶ୍ୟ ମନୋଜେ ନିତ୍ୟ ଯୁକ୍ତା ଉପାସତେ। ଆମର ଯୋଉ ଉପାସନା ମା ମାନେ କରୁଛନ୍ତି, ଉପାସ ଉପାସ ଉପାସନା ନୁହେଁ, ଏଟା ଭୁଲ କଥା। ଆପଣମାନେ ତ ମା ମାନେ ବେଶୀ ନାହାନ୍ତି, ତଥାପି ଯେତିକି ଅଛନ୍ତି, ଉପାସଟା ଉପାସନା ନୁହେଁ। ଉପାସନାଟା ହଉଛି ଏଇ ଶ୍ଲୋକ। ଗୀତାର ଭକ୍ତି ଯୋଗର ଦ୍ୱିତୀୟ ଶ୍ଲୋକ ହଉଛି ଉପାସନାର। ଆପଣ ଜାଗର ଉପବାସ, ଜାଗର ଓଷା କରିବେ କରନ୍ତୁ, ଜନ୍ମାଷ୍ଟମୀ କରିବେ କରନ୍ତୁ, ରାମନବମୀ କରିବେ କରନ୍ତୁ, ଉପାସ ରୁହ ନା, କିଛି ନା କିଛି ଖାଅ। ଆପଣ ଉଷୁନା ଭାତ ଖାଇବେନି, ପିଆଜ ରସୁଣ କି ମାଛ ମାଂସ ଖାଇବେନି, ଆଉ କିଛି ଖାଇବେ, ଫଳ ଖାଇବେ, କ୍ଷୀର ଖାଇବେ, ପରିବା ସିଝା ଖାଇବେ, ଉପାସନା କଥା ନୁହେଁ। କିନ୍ତୁ ଅନେକ ବ୍ୟକ୍ତି କ'ଣ କରନ୍ତି ନା ଉପାସକୁ ଉପାସନା ବୋଲି ମନେ କରନ୍ତି। ସେ ଭାବନ୍ତି ଉପାସ କରିଦେଲେ ଭଗବାନ ଆମ କଷ୍ଟ ଦେଖିକିରି ଭଗବାନ ବୋଧେ ଅତି ଶୀଘ୍ର ଆମକୁ ବର ଦେବେ। ପ୍ରକୃତରେ ସେଭଳି କୌଣସି ପ୍ରମାଣ, ଦେହକୁ କଷ୍ଟ ଦେଇ କେବେ ବି ଉପାସନା କରିବା ଉଚିତ। ଏ ଦେହ ଥିଲେ ସର୍ବ
ପାଇ ଚଳେ ଯେ ଶନି ଚନ୍ଦ୍ର ଭାଇ। ଏ ଦେହ ଥିଲେ ସର୍ବ ପାଇ ଚଳେ ଯେ ଶନି ଚନ୍ଦ୍ର ଭାଇ।
ଦେହଟା ଥିଲେ ସିନା ଆପଣ ସବୁ ପାଇବେ, ହେଲେ କେମିତି ପାଇବେ? ତେଣୁ ସଜ୍ଜନ, ଏଠି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ମୁଁ ତ ପାଦ ପଦ୍ମ ପାଖରେ ଠିଆ ହେଇଛି, ଆଉ ପୁଣି ମାଗିବି କଣ? ଯେଉଁ ପାଦ ପଦ୍ମକୁ ଚିନ୍ତା କଲେ ସୁଖ ମିଳେ, ଶାନ୍ତି ମିଳେ, ମୁକ୍ତି ମିଳେ, ମୋକ୍ଷ ମିଳେ, ନିର୍ବାଣ ମିଳେ, ବା ସେଇଠି ଅଛି। ନୃସିଂହ ଭଗବାନ କହିଲେ, ନା ନା, ତମକୁ ମାଗିବାକୁ ପଡ଼ିବ। କହିକି ମାଗି ଦେବି ବୋଲି ମାଗ। ସେ ସେଇଠି କହୁଛି, ପ୍ରଭୁ ପୁରାଣ ଏଇଥିପାଇଁ ଆମେ ଶୁଣିବା, ଖାଲି କାହାଣୀ ଶୁଣିଲା ଭଳି ପୁରାଣ ଶୁଣିଲା ହବନି। ସେଇଠି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଆପଣ ମତେ କହୁଛନ୍ତି ମାନେ ବର ମାଗନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ପଚାରୁଛି, ଏ ପ୍ରଭୁ, ଏ ଜଗତର ନାଥ ହରିହର, ନୃସିଂହ ଅବତାର ହଉଛନ୍ତି ହରିହର, ମୁଁ ମାଗୁଛି ଯେ ମୁଁ ଆପଣଙ୍କର ହିସାବରେ କଣ ହେବି? ନା ଭକ୍ତ। ଆଚ୍ଛା ପ୍ରଭୁ, ମୁଁ ଯଦି ଭକ୍ତ ହେଲି, ମୁଁ ଯାହାଙ୍କ ମାଧ୍ୟମରେ ଏ ପୃଥିବୀକି ଆସିଲି ସିଏ କେମିତି ରାକ୍ଷସ ହେବେ? ତାମାନେ ମୋ ବାପା କେମିତି ରାକ୍ଷସ? ସେଇଠି ନୃସିଂହ ସ୍ତମ୍ଭୀଭୂତ, ସ୍ତବ୍ଧ ହେଇଗଲେ। ଗୋଟେ ଭକ୍ତର କଥାରେ ଭଗବାନ ବି ନୀରବତା ଅବଲମ୍ବନ କଲେ। କହିଲୁ କଣ କହିବାକୁ ଚାହୁଁଛୁ? ଯଦି ଆପଣ ବର ଦେବେ, ଏଇ ବର ଦିଅନ୍ତୁ। ମୋ ବାପା ଆପଣଙ୍କୁ ଜୀବନରେ ବହୁତ ନିନ୍ଦା କରିଛନ୍ତି, ବହୁ ଧର୍ମାନୁଷ୍ଠାନକୁ ଭାଙ୍ଗିଛନ୍ତି। ମୁଁ ଆଜି ଆପଣଙ୍କ ପାଖରେ କର ଯୋଡ଼ି ପ୍ରାର୍ଥନା କରୁଛି, ମୋର ବାପାଙ୍କୁ ମୁକ୍ତି ଦିଅନ୍ତୁ। ଯେତେବେଳେ ଏତିକି କଥା ସେ କହିଛନ୍ତି, ନୃସିଂହ ଅବତାର ଶାନ୍ତ ହେଇଗଲା। ତଥାସ୍ତୁ ବୋଲି କହିଲେ, ତୋର ବାପାଙ୍କୁ ମୁକ୍ତି ଦେ। ଯୋଉଠି ବାପ ପୁଅର ସମ୍ବାଦ। କିନ୍ତୁ ସଜ୍ଜନ, ସେଇମାନେ ହଉଛନ୍ତି ପ୍ରକୃତ ପୁଅ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଯଦି ଲୋକ ମନେ ରଖିଛନ୍ତି, ସେ ରାବଣକୁ ବଧ କରିଛନ୍ତି ବୋଲି ଜମା ମନେ ରଖିନାହାନ୍ତି। ସେ ସୀତାକୁ ଚୋରି କରି ନେଇଯାଇଥିଲା, ତେଣୁ ସୀତାକୁ ସେ ଚୋରି କରିଲେ, ସେ ବି ସେ କଥା ଆଲୋଚନା କରିବାକୁ ସମୟ ନାହିଁ। ତେଣୁ ସେମିତି କିଛି ନାହିଁ, ପ୍ରମାଣ କିଛି ନାହିଁ। କିନ୍ତୁ ମୋଟାମୋଟି କଥା ହଉଛି, ସୀତାକୁ ଯେତେବେଳେ ରାବଣ ତା ଘରକୁ ନେଇଯାଇଥିଲା, ତାକୁ ଯୁଦ୍ଧ ହେଲା, ଆଉ ରାବଣ ମଲା, ଆଉ କଣ, ରାବଣ ପରାଜିତ ହେଲା, ଆଉ କଣ। କିନ୍ତୁ ପ୍ରକୃତରେ ଆଜି ଯଦି ଆମେ ରାମଙ୍କୁ ମାନୁଛୁ, କଣ ପାଇଁ ମାନୁଛୁ? ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବୋଲି କହୁଛୁ, କଣ ପାଇଁ କହୁଛୁ? ବାପାଙ୍କର ସତ୍ୟ ପାଇଁ ସେ 14 ବର୍ଷ ଜଙ୍ଗଲରେ ଭ୍ରମଣ କଲେ। ଏଇଭଳିଆ ପୁଅ ଝିଅ ଆଜି ଅଛନ୍ତି ତ? ଅଛନ୍ତି, ନାହାନ୍ତି ବୋଲି 14 ବର୍ଷ ଜଙ୍ଗଲ କାହିଁକି 14 ବର୍ଷ କେ ଜଙ୍ଗଲରେ ରହିବ? ତେବେ ସେ ଯାହା ହଉ, ବାପାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆଜି ବି ଆମ ସମାଜରେ ଭଲ ଯୋଗ୍ୟ ପୁଅମାନେ ଅଛନ୍ତି। ବାପା କହିଛନ୍ତି ଏଇ କଥାଟା ମୁଁ କରିବି। ଆଉ ଗୋଟେ କଥା ମୋର ମନେ ପଡୁଛି, ମାନେ ସତ କଥାଟା ମନେ ପଡୁଛି। ମୁଁ ତାଲଚେରରେ ଗୋଟେ ସଭା, ଆମେ ଏମିତି 3 ଦିନିଆ ଗୋଟେ ସଭା ଆମର ହେଇଥିଲା, ଏଇ ବେଶୀ ଦିନ ବି ନୁହେଁ, 2-4 ମାସ ତଳେ। ସେଠିକାର ଯିଏ ପୋଲିସ ଅଫିସର ଥିଲେ, ସିଏ ମଧ୍ୟ ଆସିଛନ୍ତି ଟିକେ ଦେଖା କରିବା। ମୁଁ ସକାଳ ବେଳା ତାଙ୍କ ଘରେ ବସିଛି। ମୁଁ କଥା ପ୍ରସଙ୍ଗରେ ଆମର ଗୋଟେ ଆଲୋଚନା ଚାଲିଛି ଯେ ପତିହରା ମା ମାନଙ୍କୁ, ଯେଉଁମାନଙ୍କର ସ୍ୱାମୀ ନାହିଁ, ସେମାନଙ୍କୁ ଆଜି ପୁଅ ଝିଅମାନେ ମଧ୍ୟ ଶୁଭ କାର୍ଯ୍ୟରେ ବିବାହ ହେବାକୁ ଗଲେ ମଧ୍ୟ ତାକୁ ଦଣ୍ଡବତ ହଉନାହାନ୍ତି, ତାଙ୍କ ମୁହଁ ଚାହିଁକି ଯାଉ, ତାଙ୍କୁ କୁହାଯାଉଛି ଏମାନଙ୍କ ମୁହଁ ଚାହିଁବାଟା ଉଚିତ। ଏଇଭଳି କଥା ପ୍ରସଙ୍ଗଟି ଆଲୋଚନା ହଉ ହଉ ସେ ପୋଲିସ ଅଫିସରଙ୍କ କାନରେ ବାଜିଲା। ସେ ଚଞ୍ଚଳ ଚଞ୍ଚଳ ତାଙ୍କୁ ଯୋଉ ଜଳଖିଆ ଟିକେ ଦିଆଯାଇଥିଲା, ତାକୁ ଖାଇଦେଇ ଆସି ମୋ ପାଖରେ ବସିଲେ। କହିଲେ, ବାବା, ଯାହା କହିଲେ ଆଉ ଥରେ କୁହନ୍ତୁ। ମୁଁ କହିଲି। ସିଏ କହିଲେ ମୋର ବାପା, ସିଏ କହିଲେ ତାଙ୍କ ଜୀବନର ଗୋଟେ ଛୋଟିଆ କଥା ସେ କହିଲେ, ମୋର ବାପା ସିଏ ମୃତ୍ୟୁ ପୂର୍ବରୁ ଚାହିଁଥିଲେ ଗୋଟେ ଘରଟା ଛାତ ପଡ଼ିବ, ଗୋଟେ ଘର ତିଆରି ସରିବ। ସବୁ କଥା ହେଇଗଲା, ପୁଅ ପାଠ ପଢ଼ିଲା, ଚାକିରି କଲୁ, ତୁ ସବୁ କଲୁ, ଘର ଗୋଟେ ଘର ମୁଁ ଜୀବନରେ କରିପାରିବି। କିନ୍ତୁ ଏଇ କଥାକୁ ସେ ଚିନ୍ତା କରୁ କରୁ ତାଙ୍କର ଜୀବନ ଦୀପ ଲିଭିଗଲା। ମୁଁ ଜୀବନରେ ସଂକଳ୍ପ ନେଲି ମୋର, ମୁଁ ଏ ଘରେ ରୁହେ ବା ନ ରୁହେ, ମୁଁ ଭୁବନେଶ୍ୱରରେ ଘର କରିଛି, ଘର କରି ଦେଖି ଭୁବନେଶ୍ୱରରେ ରହିପାରେ କି ଯୋଉଠି ରହିପାରେ, ମୋ ବାପାଙ୍କର ଇଚ୍ଛା ଯେତେବେଳେ ମୁଁ ଏଇଠି ଘର ଖଣ୍ଡେ କରିବି, ମୁଁ ନିଶ୍ଚିତ ଭାବରେ ଏ ଘରକୁ କମ୍ପ୍ଲିଟ୍ କରିବି। ତେଣୁ ଘର କରିବାକୁ ଗଲେ ଆମ ହିନ୍ଦୁମାନଙ୍କର ଗୋଟେ ରହିଛି ବାସ୍ତୁ ପୂଜା, ମାଟି ଉପରେ ବାସ୍ତୁ ପୂଜା କରି ଘର କରିବା। ସେ ବାସ୍ତୁ ପୂଜା ଆରମ୍ଭ କରିଛନ୍ତି, ବ୍ରାହ୍ମଣ ଆଜି ବାସ୍ତୁ ପୂଜା କରୁଛନ୍ତି। ଏତିକି ବେଳେ ସେ ପଛକୁ ଅନେଇଲେ, ମା ତାଙ୍କର ଆସିନାହାନ୍ତି। ସେ ନନାକୁ କହିଲେ, ନନା, ଟିକେ ଅପେକ୍ଷା କର, ମୋ ମା ଆସିନାହାନ୍ତି, ବୋଉ ବୋଉ ବୋଲି ସେ ଡାକେ, ମୋ ବୋଉ ଆସିଲେ ଘର ପୂଜା ଆରମ୍ଭ। ନନା ମଧ୍ୟ ସେଇ ପୁରୁଣା କାଳ କଥାରେ ଅଛି, ନା ନା, ସେ ଆସିପାରିବେ, ସେ ଆସିବା କଥା ନୁହେଁ। ମୁଁ କହିଲି, କାହିଁକି? ନା, ତାଙ୍କର ସ୍ୱାମୀ ବାପା ନାହାନ୍ତି ତ। ହେଲା, ବାପା ନଥିଲେ ପୁରା ମୁଁ ଅଛି ତାଙ୍କ ପୁଅ, ମୁଁ ଯୋଉ ଦେହଟା ପାଇଛି ମୋ ବାପା ମା ଉଭୟଙ୍କର ମୁଁ ପାଇଛି ନା, ଆଉ ମୋ ବାପା ମରିଗଲେ କେମିତି? ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ମୋ ବାପା ମରିଗଲେ କେମିତି? ମା ଯଦି ଏ ପୂଜାକୁ ନ ଆସିବେ, ତାହେଲେ ମୋର ପୂଜା ଆଉ କରିବା ଦରକାର, ପୂଜା ଏଇଠି ନନା ବନ୍ଦ, ମୁଁ ପୂଜା କରିବି। ମୋ ମା ମଙ୍ଗଳମୟୀ ମା, ସିଏ ମତେ ଜନ୍ମ ଦେଇ ତା ସ୍ତନରୁ କ୍ଷୀର ଦେଇ ମଣିଷ କରିଛି, ସିଏ କେମିତି ମୋ ପାଇଁ ଅମଙ୍ଗଳ? ସିଏ ପତ୍ନୀ ହରା ମା ହୁଅନ୍ତୁ କିମ୍ବା ପତି ହରା ମା ହୁଅନ୍ତୁ ବା ପତ୍ନୀ ହରା ବାପ ହୁଅନ୍ତୁ, ଏମାନଙ୍କୁ ଅମଙ୍ଗଳ ବୋଲି ଭାବିବା ନିତ୍ୟାନ୍ତ ଅନ୍ଧବିଶ୍ୱାସ। ଆଜି ବି ଆମ ସାମ୍ବାଦିକମାନେ ଯିଏ ଯାଇଥିଲେ, ମୁଁ ତାଙ୍କୁ ଏଇ କଥା ବି କହିଲି, ଯଦି ନ୍ୟୁଜ୍ କରିବେ, ଗୀତାରେ ମୁଁ କ'ଣ କହୁଛି ସେ କଥାଟା ଯେତିକି ମୋର ଦରକାର ନୁହେଁ, ଏଇ କଥା କରନ୍ତୁ। ଆଜି ସମାଜରେ ପତ୍ନୀ ହରା ପତି ହରା ମା, ମାକୁ ମା ବୋଲି ସମ୍ମାନ ଦିଆ। ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ମା ହିଁ ମା, ସିଏ ହିଁ ତାରିଣୀ, ସିଏ ହିଁ ଶାରଦା, ସିଏ ହିଁ ବୀର।
ଘରେ ଅଛି ଜନ୍ମଦାତ୍ରୀ ମା, ଯାହାର ମାଧ୍ୟମରେ ସଂସାରକୁ ଆସିଛି, ସିଏ ହିଁ ଆମ ପାଇଁ ପ୍ରଥମ ତାରିଣୀ। ପ୍ରଥମ ତାରିଣୀ ହଉଛନ୍ତି ସିଏ। ତେଣୁ ତୋଟାକୁ ଯାଅନ୍ଧ ପୁଅ ପଛେ,
ମା କହେ ସଦା ବଞ୍ଚିବୁ। ତୋଟାକୁ ଯାଅନ୍ଧ ପୁଅ ପଛେ, ମା କହେ ସଦା ବଞ୍ଚିବୁ।
ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ଯୋଉଦିନ ମାନେ ଧନୁ ଶର ଧରିବେ ବା ଅସ୍ତ୍ର ଧରିବେ, ସେଦିନ ସେ ପ୍ରଥମେ ଯାଇଥିଲେ ଗଙ୍ଗା କୂଳକୁ, କାରଣ ଗଙ୍ଗାଙ୍କ ପୁତ୍ର ହଉଛନ୍ତି ଭୀଷ୍ମ। ସେ ଗଙ୍ଗା କୂଳରେ ମା ମା ବୋଲି ବହୁତ ଡାକିଲେ। ମା ମା କାହିଁକି ଡାକିଥିଲେ? ମା ଟିକେ ଆସିଲେ ମୁଁ ତା ଆଶୀର୍ବାଦ ଭିକ୍ଷା କରି ଯୁଦ୍ଧକୁ ଯିବି। ମା ଆସିଲେନି। ମା ଅଭିମାନିନୀ ମା, ସେ ଭୀଷ୍ମଙ୍କ ଉପରେ ଅଭିମାନ କରିଛି ଯେ ପୁତ୍ର, ତୁ ଯୋଉଦିନ, ବହୁତ ପୁରୁଣା କଥା, ମୁଁ ତାକୁ କହିବାକୁ ଚାହୁଁନାହିଁ, ଖାଲି ଏତିକି ମନେ ପକାଇ ଦଉଛି, ଶାନ୍ତନୁକୁ ସତ୍ୟବତୀ ବିବାହ ହେବା ପୂର୍ବରୁ ସିଏ ଦାଶରାଜାଙ୍କ ପାଖରେ ଶପଥ କରିଥିଲେ ଯେ ମୁଁ ରାଜା ହେବି ନାହିଁ, ବିବାହ ହେବି ନାହିଁ, ମୋ ପୁଅ ଝିଅମାନେ ମଧ୍ୟ କେହି ରାଜା ରାଣୀ ହେବେ ନାହିଁ, ଆଉ ଏ ଦିଲ୍ଲୀ ସିଂହାସନରେ ଯିଏ ବସିବ ମୁଁ ତାର ସପକ୍ଷରେ ବସିବି। ଏଇ କଥା ଯେତେବେଳେ ଭୀଷ୍ମ ଗଙ୍ଗାଙ୍କୁ କହିଥିଲେ, ମା ମୁଁ ଆଜି ଏଇ ଶପଥ ନେଇଛି, ସେତେବେଳେ ମା କହିଥିଲେ, ଗଙ୍ଗା କହିଥିଲେ, ପୁତ୍ର, ଯେଉଁ ଶପଥ ତୁମେ କରିଛ ମତେ ପଚାରିଛ? ତୁମେ ଯାହା ମାନେ ତା ନେଇଯିବ। ତୁ ବଡ଼ ହେଇଗଲୁଣୁ ବୋଲି ତୁ ଆଉ ମାକୁ ପଚାରିବୁ ନାହିଁ, ବାପାକୁ ପଚାରିବୁ ନାହିଁ, ତୋର ଯାହା ମନ ହବ ସେୟା କରିବୁ, ତୋର ଯାହା କରୁଛୁ କର। ସେଇଦିନ ଠାରୁ ଗଙ୍ଗାଙ୍କୁ ବା ମାକୁ ଦର୍ଶନ କରିବା ପାଇଁ ପିତାମହ ଭୀଷ୍ମ ଗଙ୍ଗା କୂଳକୁ ଯାଆନ୍ତି, ମା ମା ବୋଲି ଡାକନ୍ତି, କିନ୍ତୁ ସେ ଗଙ୍ଗାକୁ ଆଉ ଦେଖିପାରନ୍ତି। ସେଦିନ ବି ଯାଇଥିଲେ, ବହୁତ ଡାକିଲେ, କାନ୍ଦି କାନ୍ଦିକିରି ଡାକିଲେ, ମା ଟିକେ ଦେଖା ଦିଅ ମା, ମୁଁ ଟିକେ ଯୁଦ୍ଧକୁ ଯିବି ତ ଟିକେ ଦେଖା ଦିଅ। ଗଙ୍ଗା ଦେଖାଦେଲେ। ଭୀଷ୍ମ ଫେରିକିରି ଆସୁଛନ୍ତି, ଦେଖିଲେ ଗୋଟିଏ ଜାଗାରେ ଗଙ୍ଗା ବସିକିରି ସେ ଜାଗାକୁ ସଫା କରୁଛନ୍ତି। ମାନେ ଯୋଉ ଯୁଦ୍ଧାସ୍ତ୍ର ଗୁଡାକ ପଡିଥିଲା କି ଅଳିଆ ମଳିଆ ପଡିଥିଲା, ମା ତାକୁ ସଫା କରୁଛି। ପିତାମହ ଭୀଷ୍ମଙ୍କର ପାଦ ଟେକି ନମସ୍କାର ଜଣେଇଲେ, ମା ତୁମେ ଏଠି କଣ କରୁଛ ମା? ମାର ଉତ୍ତର ଆସିଥିଲା, ପୁତ୍ର, ଯୁଦ୍ଧ କରି କରି ତୁ ଥକି ପଡ଼ିଲୁ, ତତେ ବିଶ୍ରାମ ଦରକାର, ସେଥିପାଇଁ ଏ ଜାଗାଟାକୁ ମୁଁ ପରିଷ୍କାର କରୁଛି, ତୁ ଯେତେବେଳେ ଇଚ୍ଛା କରିବୁ ଏଇଠି ଶୋଇବୁ। ସେଇଦିନ ବା ସେଇ ମୁହୂର୍ତ୍ତରେ ଭୀଷ୍ମ ଭାବିଥିଲେ, ଆଜି ବୋଧେ ମୋର ଶେଷ ଯୁଦ୍ଧ, ନହେଲେ ମା କାହିଁକି ଜାଗାକୁ ସଫା କରେ? ଆଜି ବୋଧେ ମୋର ଶେଷ ଯୁଦ୍ଧ, ଶେଷ ଦିନ। ପ୍ରକୃତରେ ସେଇଦିନ ହିଁ ପିତାମହ ଭୀଷ୍ମ ଶରଶଯ୍ୟା କଲେ। ତେଣୁ ସଜ୍ଜନ, ଇଏ ହଉଛି ମା ପୁଅର କଥା। ପୁଅ ଥକି ପଡ଼ିଲାଣି, ମା ଯଦି ତା ମୁଣ୍ଡରେ ଟିକେ ଆଉଁସି ଦିଏ, ଆପଣ କହିବେ ସେ ପିଲାଙ୍କ କଥା, ପିଲା କଥା ନୁହେଁ। ପୁଅ ହେଉ
ବୁଢ଼ା କରୁ ପଛେ ତମର ଚାଲୋଚା କ୍ଳାନ୍ତ ଯାଉ। କହେ ମୋର ଅବୁଝା ବୁଦ୍ଧି ତାର କେବେ ଦେବ।
ଇଏ ହଉଛି ମା ପୁଅର। ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟା କଲେ, ଶାନ୍ତନୁ ସ୍ୱର୍ଗରୁ ଫେରି ଆଇଲେ, ପିତୃଲୋକରୁ ଫେରି ଆସିଲେ। ପିତାମହ ଭୀଷ୍ମଙ୍କର ଆଗରେ ଠିଆ ହେଲେ। ଇଏ ଶରଶଯ୍ୟାରେ ଶୋଇଛନ୍ତି, ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ତଥାପି ବାପୁକୁ ପ୍ରଣାମ କଲେ, ପିତାଶ୍ରୀକୁ ପ୍ରଣାମ କଲେ। ଆପଣ କୁଆଡ଼େ ଆସିଛନ୍ତି? ଶାନ୍ତନୁ ମଧ୍ୟ କହିଲେ, ପୁତ୍ର, ତୁମେ ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିଲଣି, ସ୍ୱର୍ଗରେ ତମକୁ ଲୋକ ଦେବତା ମାନେ ଅପେକ୍ଷା କରୁଛନ୍ତି, ଆସ ଆସ ମୋ ସାଙ୍ଗରେ ଫେରିବା ବାପା। ପିତାମହ ଭୀଷ୍ମ କହିଲେ, ବାପା, ଆପଣଙ୍କ ପାଇଁ ମୁଁ ଦିନେ ଶପଥ ନେଇଥିଲି, ଦିଲ୍ଲୀ ସିଂହାସନରେ ବସିବି ନାହିଁ, ରାଜଦ୍ରୋହୀ ହେବି ନାହିଁ, ଜୀବନରେ ବିବାହ ହେବି ନାହିଁ, ବ୍ରହ୍ମଚାରୀ ବ୍ରତ ଗ୍ରହଣ କରିବି। ଆଜି ବି ସେଇ ବ୍ରତରେ ମୁଁ ଅଛି। ମୋର ଜୀବନରେ ସଂକଳ୍ପ ଅଛି, ଏଇ ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଧର୍ମ କୋଉଦିନ ରାଜା ହବ, ଧର୍ମରାଜ ଯୁଧିଷ୍ଠିର ରାଜା ହେବେ, ମୁଁ ତାକୁ ଦେଖିବି, ତାପରେ ମରିଯିବି। ତେଣୁ ମୁଁ ଏ ଶପଥକୁ କେମିତି ବିଚ୍ୟୁତ? ଆପଣ ତ ବାପା ଜାଣିଛନ୍ତି, ମୁଁ ଥରେ ଯାହା କହେ ଦ୍ୱିତୀୟ ଥର ମୁଁ ତାକୁ ଫେରେଇ ପାରେ। ଶାନ୍ତନୁ କହିଲେ, ପୁତ୍ର, ମୁଁ ଆଶୀର୍ବାଦ କରୁଛି, ତୋର ମାନସିକତା ପୂର୍ଣ୍ଣ ହଉ। ପିତା ସ୍ୱର୍ଗ ପିତା
ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ତେଣୁ ସଜ୍ଜନ, ଆମେ ତ ବହୁତ ବଡ଼ ବଡ଼ କଥା, ଆମ ପରିବାରକୁ ଆମେ କେବେ ଖୋଜୁଛୁ? ବାପ, ମା, ଭାଇ, ଭଉଣୀ। ଆମ ଜଗନ୍ନାଥକୁ ଆପଣ ଦେଖନ୍ତୁ, କଣ ସେ ଦେଖୁଛନ୍ତି? ଆପଣ ଆମ ବଳଦେବଙ୍କ ପାଖକୁ ଯିବେ, ଏଠି କଣ ଦେଖିବେ? ଭାଇ ଭଉଣୀ ତିନୋଟି ଯାକ କେମିତି ଚୁପଚାପ ବଇଛନ୍ତି ଦେଖିବେ। ସେ ମୂର୍ତ୍ତି କାହିଁକି ଅବତାର ହେଇଛନ୍ତି? ଆଉ କଣ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଅବତାର ହବା ପାଇଁ କଣ ତାଙ୍କୁ ମନା କରାଯାଇଥିଲା? କାହିଁକି ସେ ରୂପରେ ସେ ଜନ୍ମ ହେଇଛି ବା ଆବିର୍ଭାବ ହେଇଛନ୍ତି? ସେ ରୂପକୁ କାହିଁକି ସେ ସୃଷ୍ଟି କରିବେ? ବୈକୁଣ୍ଠ ସମାନ
ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜଣି ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଜଣି ଥାଏ ନିରନ୍ତର।
ଇଏ ଦୁନିଆରୁ ଆମେ ସମସ୍ତେ କହୁଛେ କିଛି ନବାନି, କିନ୍ତୁ ସବୁ ନେଲା ଭଳିଆ କାମ ଆମେ କରୁ। ଅହଙ୍କାର ଆମରି ପାଖରେ, ଅଭିମାନ ଆମରି ପାଖରେ, ଲୋଭ ଆମରି ପାଖରେ, ମାୟା ଆମରି ପାଖରେ। ଆମେ କହୁଛୁ କିଛି ନେଇକି ଯିବୁ, କିନ୍ତୁ କିଛି ନେଇକରି ଯିବେ ନ ଯିବେ ଏଇଟା ଅଲଗା କଥା, କିନ୍ତୁ ଗୋଟାଏ କଥା ନେବେ, ଲୁଗାପଟାକୁ
ସାଇତି ରଖିଲେ ଦିନେ ହେଲେ।
ଦିନେ ହେଲେ ଚିରିଯିବ। ବ୍ୟାଙ୍କରେ ସୁନା ଅଳଙ୍କାର ରଖିଲେ କଣ ହବ? ଦିନେ କଣ ଗୋଟେ ଖର୍ଚ୍ଚ ହେଇଯିବ। କିନ୍ତୁ ସ୍ନେହ ଶ୍ରଦ୍ଧାକୁ ଯେ ସାଇତି କରି ରଖିଛି, ଏଇଟା ସବୁଦିନ ପାଇଁ। ଖାଲି ଏତିକି ନୁହେଁ, ଲିଭି ଲିଭି
ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଏ ବଡ଼ ସଂସାର ବିଦାୟ ଏତିକି ସନ୍ତତ।
ସିଏ ହଉଛି ଭଲ ପାଇବା। ଆପଣମାନେ ଏଠି ଯୋଉ ସତସଙ୍ଗ କରୁଛନ୍ତି, ଆପଣମାନେ ଭାବୁଥିଲେ ଘରେ ବଇଥାନ୍ତୁ, ଟିଭି ଦେଖିଥାନ୍ତୁ, ଯିବା ଏ ସତ୍ସଙ୍ଗ କଲେ। କିନ୍ତୁ ଆମର ଶାସ୍ତ୍ର କହୁଛନ୍ତି ବା ସାଧୁସନ୍ଥ ମାନେ କହୁଛନ୍ତି, ପୂର୍ବାଚାର୍ଯ୍ୟ ମାନେ କହିଛନ୍ତି, ଏଇଆକୁ ନେଇକିରି ଯିବେ। ଆମେ ଯେତେବେଳେ ସଂସାରକୁ ଯିବା, ବିଶ୍ୱ ବିଜୟୀ ନେପୋଲିୟନ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁ ପୂର୍ବରୁ କହିଥିଲେ, ମୁଁ ଯେତେବେଳେ ମରିଯିବି ମୋର ଦୁଇ ହାତକୁ ଏମିତି ଝୁଲେଇ ଦେବ। ପଚାରିଥିଲେ ରାଜକର୍ମଚାରୀ ମାନେ, କାହିଁକି ଏ ବିଶ୍ୱ ବିଜୟୀ, ଏ ବିଶ୍ୱଜୟୀ ସମ୍ରାଟ, ଆପଣ ଏକଥା କାହିଁକି, ହାତ ଦିଟା କଣ ଝୁଲିବ? ନା, ମୁଁ ସଂସାରକୁ କହିଯିବି, ଆସିଥିଲି ଏକଲା, ଯାଉଛି ଏକଲା, ଏ ଦୁନିଆରୁ ମୋର କିଛି ନବାର। ମୁଁ ବିଶ୍ୱ ବିଜୟ କଲି, ବିଶ୍ୱ ରହିଗଲା ଏଇଠି, ମୁଁ ଯାଉଛି। ତେଣୁ ସଜ୍ଜନ, ଆପଣମାନେ ଏଇ ଯୋଉ ସତସଙ୍ଗ କଲେ, ଯୋଉ ତିନୋଟି ଦିନରେ ଏଇ ଯୋଉ କେତୋଟି ସମୟ ଆପଣ ଅତିବାହିତ କଲେ, ଇଏ ଆମ ସାଙ୍ଗରେ ସାଙ୍ଗ ହେଇକି ଯିବ। ଏଇଟା କିନ୍ତୁ ନିଶ୍ଚିତ ସତ୍ୟ। ପ୍ରେମେ ଅଛି ଯେ
ଚୂଡ଼ନ୍ତ
ଭଲ ପାଇ ଶିଖନ୍ତୁ। ଭଲ ପାଇବା ଠାରୁ ଆଉ ଦୁନିଆରେ ବଡ଼ ସାଧନା କିଛି। ହଉ ସଜ୍ଜନ, ଶ୍ରୀମଦ ତିନୋଟି ଅକ୍ଷର, ଭଗବତ ଚାରୋଟି ଅକ୍ଷର, ଗୀତା ହଉଛି ଦୁଇଟି ଅକ୍ଷର। ଶ୍ରୀମଦ କଣ କହିସାରିଛି, ଭଗବତ କଣ କହିସାରିଛି, ଗୀତା କଥା କହିଲା ବେଳକୁ ଟିକେ ବିଭିନ୍ନ କଥା ଗୁଡ଼ିକୁ ମଧ୍ୟ। ତେବେ ଗୀତା କହିଲେ ଯୋଉ ଦୁଇଟି ଅକ୍ଷର, ଗୋଟିଏ ହଉଛି ଦେହ ଆଉ ଗୋଟିଏ ହଉଛି ଆତ୍ମା, ଗୋଟିଏ ହଉଛି ବାପା ଆଉ ଗୋଟିଏ ହଉଛି ମା, ଗୋଟିଏ ହଉଛି ଭାଇ ଆଉ ଗୋଟିଏ ହଉଛି ଭଉଣୀ, ଯାହାକୁ ନେଇ ସଂସାର ଚାଲେ। ଗୋଟିଏ ହଉଛି ପୁରୁଷ ଆଉ ଜଣେ ହଉଛି ନାରୀ। ଆଉ ସବୁଠାରୁ ବଡ଼ କଥାକୁ ଗଲେ ଜୀବାତ୍ମା ପରମାତ୍ମା, ଇଏ ଦୁଇଟି ଅକ୍ଷରକୁ ନେଇ ଗୀତା ସୃଷ୍ଟି। ଗୀତା 700 ଶ୍ଲୋକ ବର୍ଣ୍ଣିତ ଗୀତ ବା ଗୀତା। ଆଚ୍ଛା ସଜ୍ଜନ, ଶ୍ରୀ କହିଲେ କଣ? କାଲି କହିଥିଲି। ଶ୍ରୀ କହିଲେ, କାଲି ଗତକାଲିର ଆଲୋଚନା ଥିଲା, ଶ୍ରୀ କହିଲେ ଶରୀର, ମ କହିଲେ ମସ୍ତିଷ୍କ। ଇଏ ମସ୍ତିଷ୍କ ଭିତରେ କିଏ ଅଛନ୍ତି? ମନ। ଏହି ମନ ସିନା ଚତୁର୍ଧା ମୂରତି, ଏହି ମନ ସିନା ଚତୁର୍ଧା ମୂରତି। ଚତୁର୍ଧା ମୂରତି କିଏ? ଜଗନ୍ନାଥ। ଆଉ କିଏ? ବଳଦେବ। ଶରୀରର ବଳ, ମନର ବଳ, ଇନ୍ଦ୍ରିୟ ମାନଙ୍କର ବଳ ହେଲେ ବଳଦେବ। ଜଗନ୍ନାଥ, ଜଗତର ନାଥ ହଉଛନ୍ତି ସୂର୍ଯ୍ୟ, ଜଗତର ନାଥ ହଉଛନ୍ତି ପରମାତ୍ମା, କହିଲା ଜଗନ୍ନାଥ। ଆଉ ଆମ ଦେହ ଭିତରେ ସେ ଅଛନ୍ତି ଆତ୍ମା ରୂପରେ ଜଗନ୍ନାଥ। ଆମ ଦେହର ବଳ, ମନର ବଳ, ଇନ୍ଦ୍ରିୟର ବଳ, ଇଏ ହେଲେ ବଳଦେବ, ଆତ୍ମା ହେଲେ ଜଗନ୍ନାଥ। ସୁଭଦ୍ରା କହିଲେ ଯେତେ ଭଲ ଗୁଣ ଆମ ଭିତରେ ଅଛି ସେ ସୁଭଦ୍ରା। ସୁଦର୍ଶନ କଲେ ଯିଏ ଭଲ ମଣିଷ, ଯିଏ ଭଲ ବାପାଟିଏ, ଭଲ ମାଟିଏ, ଭଲ ପୁଅଟିଏ, ଭଲ ଝିଅଟିଏ, ଭଲ ଶାଶୁଟିଏ, ଭଲ ବୋହୂଟିଏ, ସେଟା ସୁଦର୍ଶନ। ସୁଦର୍ଶନ, ଉତ୍ତମ ଦର୍ଶନ। ଏହି ମନ ସିନା ଚତୁର୍ଦ୍ଧା ମୂରତି ଦେ ମୂଳ। ତେଣୁ ଶ୍ରୀ କହିଲେ ଶରୀର, ମ କହିଲେ ମସ୍ତିଷ୍କ। ଇଏ ହଉଛନ୍ତି ମ। ଦ କହିଲେ କଣ? ଦୟା। ଯେତେ ଗୁଣ ଦୁନିଆରେ ଅଛି, ଯଦି ଆମ ଭିତରେ ଦୟା ନାହିଁ, ତାହେଲେ କିଛି ହବ। ଜୀବରେ ଯାର ଦୟା
ନାହିଁ।
ଦେବ ଦର୍ଶନ, ବନ୍ଧୁ, ତୀର୍ଥ, ସନ୍ତ, ଯେତେ କାମ ଥାଉ, ଶାନ୍ତିର ଦର୍ଶନ, ଗୁରୁ ଦର୍ଶନ, ପ୍ରେମମୟ ମୂର୍ତ୍ତି ଶ୍ରୀ କନ୍ୟପଦ। ଆଜି ଆପଣଙ୍କର ହଜାରେ କାମ, ହଜାରେ କାମ ନଥିବ, ପାଞ୍ଚଟା କାମ ଥିବ, ତିନିଟା କାମ ଥିବ, କିନ୍ତୁ ଆଜି ଆପଣ ସିଏ ଜଞ୍ଜାଳରୁ ବିମୁକ୍ତ ହେଇ ନା ଟିକେ ଯିବା, ଘଣ୍ଟା ଟିକେ ବସିବା, ଏଇ ଯୋଉ ଦର୍ଶନ କଣ ଆପଣ ବଳିଆକୁ ଦର୍ଶନ କରିବାକୁ ଆଇଛନ୍ତି, ମୁଁ ଏକଥା କେବେ ବି ମୁଁ କହୁନି। ମୁଁ କହୁଛି କଣ ଶୁଣୁଛନ୍ତି? ଗୀତାର ଦର୍ଶନ, ଗୀତା କଥା ଶୁଣୁଛନ୍ତି। ତେଣୁ ସଜ୍ଜନ, ଇଏ ହଉଛି ଦର୍ଶନ ଶ୍ରୀ।